ଲେଖିଛନ୍ତି ଗୌରୀଚରଣ।
ତାକୁ କିଏ ବୋଲୁଥାଇ ଗୋ?
କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ ହେଇଯାଇଥିଲା ନା? ହଉ।
ମ୍ୟାମ୍, ଜାଗୃତି କହୁଛି ଫାଷ୍ଟରୁ ପଢ଼ାନ୍ତୁ।
କ'ଣ ପେଜ୍ 67? ହଁ।
ମ୍ୟାମ୍, ଜାଗୃତି କହୁଛି ଫାଷ୍ଟରୁ ପଢ଼ାନ୍ତୁ।
ତାଙ୍କୁ କିଏ ବୋଲୁଥାଏ ଜମା ପଢ଼ା ହେଇନି?
ମ୍ୟାମ୍, ପଢ଼ା ହେଇଛି।
ଟିକେ ତଳ ଅଳ୍ପ। ହଁ, ଗୋଟେ ଲାଇନ୍। ହଉ, ବହି ବାହାର କର, 67 ପେଜ୍। ଗୌରୀଚରଣ ଅଧିକାରୀ ଲେଖିଛନ୍ତି ତାଙ୍କୁ କିଏ ବୋଲୁଥାଏ ଗୋ। ଗୋଟେ ପ୍ରଥମ ପାରାଗ୍ରାଫଟା ପଢ଼ା ସରିଥିଲା ବୋଧେ ଏଇଟା, ମୁଁ ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ଏଇଠି ଲେଖିଛନ୍ତି ଯେଉଁ ଗୌରଚରଣ ଅଧିକାରୀ ଯେଉଁ ଲେଖିଛନ୍ତି, ଗୋପୀମାନଙ୍କର ମନର ପରିଭାଷାଟାକୁ ବର୍ଣ୍ଣନା କରୁଛନ୍ତି। ଗୋପୀମାନେ କେମିତି ମାନେ ଯେତେବେଳେ କୃଷ୍ଣ ଛାଡ଼ିକି ଚାଲି ଯାଇଛନ୍ତି ଗୋପପୁର, ଆଉ ଗୋପୀମାନେ ଯେଉଁ ତାଙ୍କୁ ମନେ ପକାଉଛନ୍ତି, ଆଉ ତାପରେ କହୁଛନ୍ତି ଯଦି ସିଏ ପରମ, ତା ପରବର୍ତ୍ତୀ ସମୟରେ ଆମର ଯେତେ ଯେତେ ପୁରାଣ ଆସିଛି ସବୁଥିରେ କୃଷ୍ଣଙ୍କୁ ମାନେ ଅତି ଦୟାଳୁ, କୃଷ୍ଣ ହେଲେ, ଜଗନ୍ନାଥ ହେଲେ, ବିଷ୍ଣୁ ହେଲେ, ଯେଉଁ ଯେଉଁ ଅବତାର ଗ୍ରହଣ କରିଛନ୍ତି ତ ସବୁଥିରେ ମାନେ ସମସ୍ତଙ୍କୁ କେଉଁଠି ନା କେଉଁଠି ଦୟା କରିଛନ୍ତି। ତେଣୁ ତାଙ୍କର ନାଁ ଅଛି କ'ଣ, ସେ ପରମ ଦୟାଳୁ। ତାଙ୍କର ହୃଦୟ ଏତେ ବିଶାଳ ଯେ ସେ ସମସ୍ତଙ୍କୁ ଦୟା କରନ୍ତି। କିନ୍ତୁ ଗୋପୀମାନେ ଏଇଠି ଅଭିମାନରେ କହୁଛନ୍ତି ତାଙ୍କୁ, ଯଦି ସେ ପରମ ଦୟାଳୁ ହରି ମାନେ ସମସ୍ତଙ୍କୁ ଦୟା କରନ୍ତି, ତାହେଲେ ଆମକୁ ଏମିତିରେ ତ ଛାଡ଼ିକି ଗଲେ ଗଲେ, ତା ସହିତ ନିଜର ମନର ଅଭିମାନ ଗୁଡ଼ାକ ପରିପ୍ରକାଶ କରିବାକୁ ଯାଇକି କେଉଁ କେଉଁ ଯୁଗରେ ପାଟି ଆଜି ବିଲକୁଲ କେହି କରିବନି, ବିଲକୁଲ ପାଟି ଯାହାର ଶୁଣିବି ବିଦା କରିଦେବି। ତ ଯେଉଁମାନେ କହିଛନ୍ତି କି ଯେଉଁ ଯେଉଁ ଯୁଗରେ ମାନେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ତୁମର ଜଗନ୍ନାଥ ହୁଅନ୍ତୁ, କେଉଁ ବି ସେ ଯେତେ ଯେତେ ପ୍ରକାରର ସବୁ ଗ୍ରହଣ କରିଛନ୍ତି, କ'ଣ ଅବତାର ଗ୍ରହଣ କରିଛନ୍ତି, ଆଉ କାହାକୁ କ'ଣ କରିଛନ୍ତି, ହଇରାଣ କରିଛନ୍ତି, କାହାକୁ ବଧ କରିଛନ୍ତି, ସେ ସବୁ କଥାକୁ ନେଇକିନା ସେ ତାଙ୍କର ଅଭିମାନ ପରିପ୍ରକାଶ କରିଛନ୍ତି ଏଇ କବିତା ମାଧ୍ୟମରେ। ତେଣୁ ସେ କହୁଛନ୍ତି ତାଙ୍କୁ କିଏ, ତେଣୁ ଅଭିମାନରେ ଆମେ ଯେମିତି ହଁ, ତ ଆମେ ଯେତେବେଳେ ଜଣଙ୍କ ଉପରେ ଅଭିମାନ କରିଥାଉ, ତାର ସବୁ ଭଲ ଗୁଣ ଗୁଡ଼ିକର ନେଗେଟିଭ ଗୁଡ଼ା ଆମକୁ ଦେଖାଯାଇଥାଏ, ନୁହେଁ କି? ସେଇଟା କିନ୍ତୁ ଆମେ ଜାଣିଥାଉ ସେ ଲୋକଟା ଭଲ ଲୋକ, ମନରେ ଥାଏ ନା, ମନ ହୃଦୟ ଚାହେଁନି ଯେ ସେ ଖରାପ ବୋଲି, କିନ୍ତୁ ସେ ଯେଉଁ ଅଭିମାନଟାରେ ଆମେ କହୁ ତୁ ବାଜେ ଲୋକ, ତୁ ଏଇଆ, ତୁ ସେଇଆ, ମାନେ ଦୁନିଆ ପ୍ରକାରର ଗାଳି ଦେଇଥାଉ। ଠିକ୍ ସେମିତି ଗୋପୀମାନେ ଜାଣିଛନ୍ତି କୃଷ୍ଣ ବହୁତ ଭଲ, ସେ ଯାହା ବି କରୁଛନ୍ତି ଠିକ୍ ପାଇଁ, ଧର୍ମ ସଂସ୍ଥାପନା ପାଇଁ, କିନ୍ତୁ ଯେତେବେଳେ ତାଙ୍କ ପ୍ରତି ଗୋଟେ ଅଭିମାନ ଭାବନା ଆସିଛି, ତେଣୁ ତାଙ୍କୁ କେଉଁ କେଉଁ ପ୍ରକାରର କଟୁ କଥା କହିକି ସେ ଗାଳି କରୁଛନ୍ତି ବା ତାଙ୍କୁ ମନେ ପକାଉଛନ୍ତି ସେ ପୁରୁଣା କଥା। ଯଦି ତମେ ଏତେ ହରି ଦୟାଳୁ, ଯଦି ତମେ ସମସ୍ତଙ୍କୁ ଦୟା କର, ତାହେଲେ ଏମିତି ଏମିତି କାହିଁକି କରିଥିଲ, ୟାକୁ କାହିଁକି ହଇରାଣ କଲ, ତାକୁ କାହିଁକି ହଇରାଣ କଲ, ଏମିତି ଏମିତି ବିଭିନ୍ନ ପ୍ରକାର କଥା କହୁଛନ୍ତି। ତ ତା ଦେହରେ ପ୍ରଥମେ କହିଛନ୍ତି ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ପରମ କହିଲେ ଶ୍ରେଷ୍ଠ, ଶ୍ରେଷ୍ଠ ଦୟାର ପୁରୁଷ ବୋଲି ତାଙ୍କୁ କିଏ କହିଛି ବୋଲି କହୁଛନ୍ତି। କାହିଁକି ତାଙ୍କୁ କୁହାଯାଇଛି ଆଉ କିଏ କହିଛି ତାଙ୍କୁ ସେ ଶ୍ରେଷ୍ଠ ବୋଲିକିନା, ସେ ଦୟାଳୁ ବୋଲି? ଯଦି ସେ ଦୟାଳୁ ହେଇଥାନ୍ତେ ତାହେଲେ କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି? ତ କେଉଁଠି ଦେଖିଛ ମାମୁକୁ ଭଣଜା ମାରିଦେବାର? ସେ ଯଦି ଦୟାଳୁ ତାହେଲେ କାହିଁକି ତାଙ୍କ ମାମୁକୁ ମାରିଦେଲେ? କିନ୍ତୁ ଗୋଟେ ପଟରେ ସିଏ କହୁଛନ୍ତି ଯେ କାହିଁକି ମାମୁକୁ ମାରିଦେଲେ, ଗୋଟେ ପଟ, ଆଉ ଗୋଟେ ପଟରେ ଯଦି ମାମୁକୁ ମାରି ନଥାନ୍ତେ ତାହେଲେ ଧର୍ମ ସଂସ୍ଥାପନା ମଧ୍ୟ ହେଇନଥାନ୍ତା, ବହୁତ ନିରୀହ ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତେ, ସେ କଥା କହୁଛନ୍ତି। ତେବେ ଏଇ ଯେଉଁ ମାମୁକୁ ଭଣଜା, ଭଣଜା ଆସିକି ମାମୁକୁ ମାରିବା କଥା, ସେଇଟା କେଉଁ ଉପାଖ୍ୟାନ? କଂସ ଉପାଖ୍ୟାନ। ତମର ମଥୁରା ମଙ୍ଗଳରେ ଅଳ୍ପ ବହୁତ ପଡ଼ିଥିବ, ସେଇଟା ଥିଲା କଂସକୁ କେମିତି କୃଷ୍ଣ ମାରିଥିଲେ। ତ ସେଇ ଉଦ୍ଦେଶ୍ୟରେ କହୁଛନ୍ତି ମାମୁକୁ ଭଣଜା ମାରିଛି। ବସି ପଡ଼, ପଢ଼ାଯାଉଛି। ତାଙ୍କୁ କିଏ ବୋଲୁଥାଏ ଗୋ, ରିପିଟ୍ ହେଉଛି ଷ୍ଟାର୍ଟିଂରୁ। ତାପରେ କହୁଛନ୍ତି କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ, ପୋଷନ୍ତା ଥଳକୁ ଛାଡ଼ି ପଳାଇଲେ ରହିଲେ ମଥୁରାପୁରୀ। କାକ କୋଳେ ପିକ, କାକ ହେଲା କାଉ, କୋଳରେ ପିକ, ପିକ ହେଲା କୋଇଲି। କୋଇଲିଟି କ'ଣ କରିଥାଏ ନବ? କୋଇଲି କ'ଣ କରିଥାଏ? ତାର ଅଣ୍ଡା ଆଉ କାଉର ଅଣ୍ଡା ଏକା ପରି ଦେଖିବା ପାଇଁକିନା ସେ କ'ଣ କରେ, ଆଣିକିନା ଛାଡ଼ି ଦେଇଯାଏ କାଉ ବସାରେ, ଏବଂ ସେ କାଉଟି ତାର ନିଜର ଛୁଆ ଭାବିକି, ନିଜର ଅଣ୍ଡା ଭାବିକି ବହୁତ ସୁନ୍ଦର ଭାବରେ ତାର ଯତ୍ନ ନିଏ। ଧୀରେ ଧୀରେ ସମୟ ଅନୁସାରେ ସେ ଛୁଆ ଫୁଟେ, ସେ ବଡ଼ ହୁଏ। କାହିଁକିନା ଯେତେବେଳେ ଛୋଟିଆ ହେଇଥାଏ ସେ ବୋବେଇ ନଥାଏ, ଜାଣିପାରେନି, କାହିଁକିନା କାଉର ରଙ୍ଗ କୋଇଲିର ରଙ୍ଗ କଳା, ତେଣୁ ସେ ଜାଣିପାରେନି ଛୋଟ ଅବସ୍ଥାରେ। ଧୀରେ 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 ସମୟ ଅନୁସାରେ ଯେତେବେଳେ କୋଇଲିଟା ବଡ଼ ହୁଏ ଆଉ ନିଜର ଆବାଜ ଆସେ, ତାପରେ ସେ ଜାଣିପାରେ ଯେ ମୁଁ ଏଇ କାଉର ଛୁଆ ନୁହେଁ ବା ଏଇ ପ୍ରଜାତିର ନୁହେଁ, ସେ ସେଠୁ ଉଡ଼ିଯାଏ। ଏଇ କଥା କହିବାର ତାତ୍ପର୍ଯ୍ୟ ନା କୃଷ୍ଣ ମଧ୍ୟ ଠିକ୍ ସେଇଭଳି, ଗୋପୀ ତାଙ୍କୁ ସେଇଭଳି ବୋଲି ଭାବୁଛନ୍ତି, କାହିଁକିନା ଯେମିତି କାଉ।
ବସାରେ କୋଇଲି ବଡ଼ ହେଲା ପରେ ଚାଲି ଯାଇଥାଏ, ଉଡ଼ି ଯାଇଥାଏ, ଠିକ୍ ସେମିତି ଗୋପପୁର ହେଉଛି ତାଙ୍କର ବାସସ୍ଥଳୀ ହେଇଥିଲା। କାହିଁକି ନା ଜନ୍ମ ହେଇଥିଲେ ମଥୁରାରେ, କୃଷ୍ଣ ଆସିକି ରହିଥିଲେ କେଉଁଠି? ଆଶ୍ରୟ, ତାର ଆଶ୍ରୟସ୍ଥଳ କେଉଁଟା? ଗୋପପୁରଟା। ତେଣୁ ସେ କହୁଛନ୍ତି, କାକ କୋଳେ ପିକ ଯେମିତି, ମାନେ କାଉକୁ, ସରି, କାଉ ତାର କୋଳରେ କୋଇଲି ଛୁଆକୁ ପାଳନ ପୋଷଣ କରିଥିଲା, ଠିକ୍ ସେମିତି ସେବିଥିଲେ ତମକୁ ମଧ୍ୟ ଗୋପ ନାରୀମାନେ ସେବା କରିଥିଲେ ବା ତୁମକୁ ପ୍ରତିପାଳନ କରିଥିଲେ, ତୁମକୁ ସ୍ନେହ ଶ୍ରଦ୍ଧା ଦେଇକିନା ବଢ଼େଇଥିଲେ। ପୋଷନ୍ତା ତୁମେ କ'ଣ କଲ? କ'ଣ କଲ ନା ପୋଷନ୍ତା ଥଳ, ଥଳ ହେଲା ଭୂମିଖଣ୍ଡକୁ ବା ଯେଉଁଠି ରହିଛ ତମେ, ପୋଷନ୍ତା ହେଲା ପାଳିବା ବା ଆଶ୍ରୟ ନେବା। ତ ପୋଷନ୍ତା ଥଳ କହିଲେ ଆଶ୍ରୟ ଭୂମି ମଧ୍ୟ ଆମେ କହିପାରିବା। ଯେଉଁ ଭୂମି ତୁମକୁ ଆଶ୍ରୟ ଦେଇଥିଲା, ଯେଉଁ ଭୂମିରେ ତୁମେ ଆଶ୍ରୟ ନେଇଥିଲ, ତାକୁ ଛାଡ଼ିକି ତୁମେ ପଳେଇଲ, ଯାଇକି ରହିଲ ମଥୁରାପୁରୀ। ଥଳ ମାନେ ସ୍ଥଳ ଭାଗ ବା ସ୍ଥଳ, ନହେଲେ କହିପାରେ ତୁମେ ଭୂମିଖଣ୍ଡ, ଆଶ୍ରୟ ସ୍ଥଳ କହିଲେ ମଧ୍ୟ ହେବ। ହେଲା, ଥଳ କହିଲେ ସ୍ଥଳ ବା ଭୂମିଖଣ୍ଡ। ପୋଷନ୍ତା ଥଳ କହିଲେ ଟୋଟାଲି ଯଦି ପୁରା ଧାଡ଼ିଟାକୁ ନେବା, ପୋଷନ୍ତା ଥଳ କହିଲେ ଆଶ୍ରୟ ଭୂମି। ଗୋଟେ ଲୋକ ଯେଉଁ ଜାଗାରେ, ଯେଉଁ ଭୂମିରେ ବା ଯେଉଁ ମାଟିରେ ଆଶ୍ରୟ ନେଇଥାଏ। କୃଷ୍ଣ ଯେହେତୁ ମଥୁରାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆସିକି ରହିଥିଲେ ଗୋପପୁରରେ, ସେଇଥିପାଇଁ ତାଙ୍କୁ କୁହାଯାଇଛି ଯେ ଏଇଟା ହେଉଛି ଗୋପପୁରଟି ତାଙ୍କର ପୋଷିଲା ଥଳ ବା ଆଶ୍ରୟସ୍ଥଳୀ। ନିଜକୁ ବଞ୍ଚାଇବା ପାଇଁ ହଉ ବା ଯେଉଁ ବି କାରଣ ପାଇଁ ହଉ, ବାପା ତାଙ୍କୁ ଆଣି ଛାଡ଼ି ଦେଇ ଯାଇଥିଲେ ଏବଂ ତାଙ୍କୁ ପୋଷଣ କରିଥିଲେ କିଏ, ପାଳିଥିଲେ କିଏ? ଗୋପବାସୀମାନେ ପାଳିଥିଲେ। ସେଥିପାଇଁ କହୁଛନ୍ତି ସେମାନେ ଏତେ ପାଳିଥିଲେ, ଏତେ ସ୍ନେହ ଶ୍ରଦ୍ଧା ଦେଇଥିଲେ, ତାକୁ ମଧ୍ୟ ଛାଡ଼ିକି ତମେ ଚାଲି ଯାଇଥିଲ। କେଉଁଠିକି ଚାଲିଗଲ? ମଥୁରାପୁରୀକୁ ଚାଲି ଯାଇଥିଲ। ତାପରେ ଆହୁରି କହୁଛନ୍ତି, ଖାଲି ଗୋଟିଏ ନୁହଁ, ସମୟରେ ଯେତେ ଯେତେ ଆମେ ପୁରାଣରେ ଏଇଠି ଏଇ ଯେଉଁ କବି ଯିଏ ଲେଖିଛନ୍ତି, କେବଳ ଯେ ରାମାୟଣ ବା କେବଳ ଯେ ମହାଭାରତ କି ଆଉ କୃଷ୍ଣଲୀଳା ଗୋଟିଏ କେଉଁ ପୁରାଣରେ, ସରି, ଗୋଟିଏ କେଉଁ ପୁରାଣରେ ସିଦ୍ଧହସ୍ତ ନଥିଲେ। ବିଭିନ୍ନ ମାନେ ବହୁତ ପୁରାଣ ଜ୍ଞାନ ତାଙ୍କ ପାଖରେ ଥିଲା। ବହୁତ ପୁରାଣ ଗୁଡ଼ିକ ଅଧ୍ୟୟନ କରିଥିଲେ ବୋଲି ସମୟ ଅନୁସାରେ ବହୁତ ପୁରାଣର ସେ ଡେସ୍କ୍ରିପସନ୍ ଦେଇଛନ୍ତି ଏଥିରେ। ଇଏ ତ ଗଲା ଗୋଟେ ପୁରାଣରେ, ଆମେ କୃଷ୍ଣଙ୍କର ଲୀଳା ଖେଳା ଯେଉଁ ପୁରାଣ ମାନଙ୍କରେ ଅଛି ସେଥିରୁ ଜାଣିବା। ତାପରେ ଯେଉଁ ଉଦାହରଣଟା ଦେଇଛନ୍ତି ଦ୍ୱିତୀୟରେ, ବିଭା ଲୋଭେ ଶିଶୁପାଳ ବୀର ଆସି ଥିଲା ବର ବେଶ ଧରି, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନିଗଲେ, ଲାଜରେ ସେ ଗଲା ଫେରି। ଏଇଟା ଗୋଟେ କାହାଣୀ ମନେ ପକାଇବା। କୃଷ୍ଣ ଯେତେବେଳେ ବଡ଼ ହେଇଗଲେ ଆଉ ବାହାଘର କାହା ସହିତ ତାଙ୍କର, ମାନେ ଯେଉଁ ଶିଶୁପାଳ ବୋଲି କୁହାଯାଇଛି, ବିଭା ଲୋଭେ ଶିଶୁ ପାଳ ବୀର ଆସି, ଶିଶୁପାଳ ଛେଦି ବଂଶର ରାଜା ଶିଶୁପାଳ ନାଁ ଶୁଣିଥିବ ପୁରାଣରେ, ଯେଉଁମାନେ ରାମାୟଣ ମାନେ ସରି, ଯେଉଁମାନେ ମହାଭାରତର କିଛି କିଛି ଅଛି ସେଥିରେ। ମହାଭାରତ ଯଦି ପୁରା ମୂଳରୁ ଶେଷ ଯାଏଁ ଦେଖିବ, ସେଥିରେ ମଧ୍ୟ କିଛି କିଛି ଅଛି ଶିଶୁପାଳ କଥା। ତ ସେଇ ଶିଶୁପାଳ ଯିଏକି ଚେଦି ବଂଶର ରାଜା, ସିଏ ଆସିଥିଲା, ଥିଲା ବରବେଶ ହେଇ, ବରବେଶ ହେଇକି ଆସିଥିଲା କାହାକୁ ବାହା ହେବା ପାଇଁ? ରୁକ୍ମିଣୀକୁ ବାହା ହେବା ପାଇଁ। ତା ସହିତ ରୁକ୍ମିଣୀର ବାହାଘର ପ୍ରସ୍ତାବ ଲାଗିଥିଲା। ତେଣୁ ଶିଶୁପାଳ ରୁକ୍ମିଣୀକୁ ବାହା ହେବା ପାଇଁ ସଜବାଜ ହେଇକି ବରବେଶ ହେଇକିନା ଆସିଥିଲା। ହେଲେ ଏଠି କ'ଣ କଲେ କୃଷ୍ଣ? ତାକୁ ଚଣ୍ଡୀପୁର, ଚଣ୍ଡୀପୁର ମାନେ ଦେବୀ ମନ୍ଦିରକୁ ଡକେଇକି କୃଷ୍ଣ ମା ସେ ଯେଉଁ ରୁକ୍ମିଣୀ ଆସିଥିଲେ, ସେଇଠୁ ସେମାନେ ପଳେଇଲେ ଛାଡ଼ି। ସେ ବି ଗୋଟେ କାହାଣୀ ଅଛି, ଅର୍ଜୁନ ସେଠିକି ଯାଇଥିଲେ। ମହାଭାରତରେ ସେ ସବୁ ଡିଟେଲ ଡେସ୍କ୍ରିପସନ୍ ଅଛି, ବା ଯଦି ତୁମେ ମହାଭାରତ ଦେଖିଥିବ, କୋଭିଡ଼ ଟାଇମ୍ରେ ଦେଉଥିଲା, ଯଦି ଦେଖିଥିବ ତାହେଲେ ସେଥିରେ ପୁରା ଗପ ଗୁଡ଼ାକ ଅଛି। ସବୁ ପାର୍ଟର ମହାଭାରତରେ ଯେତେଟା କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଅଲଗା ଅଲଗା ଷ୍ଟୋରି ଅଛି ନା। ତେଣୁ ଏଠି କହୁଛନ୍ତି ସେ ଚଣ୍ଡୀପୁର ଭଣ୍ଡି, ଭଣ୍ଡି ହେଲା ବୋକା ବନେଇକି, ବୋକା ବନେଇକି ବା ଠକିକିନା ସେଇ ଦେବୀ ମନ୍ଦିରରୁ ତମେ କନ୍ୟା ଘେନିଗଲ। କନ୍ୟା ଏଠି କେଉଁ କନ୍ୟା ଉଦ୍ଦେଶ୍ୟରେ କୁହାଯାଇଛି? ରୁକ୍ମିଣୀକୁ ଘେନିକି ନେଇକି ପଳେଇଥିଲ ତମେ। ତ ସେଇଥିପାଇଁ କି ଶିଶୁପାଳ ଦେଖିଥିବ, ଆମର ଏଇ ଓଡ଼ିଆରେ ଗୋଟେ କେଉଁଠି ସପୋଜ ବାହାଘର ଠିକ୍ ହେଇଥିବ, କନ୍ୟା କୁଆଡ଼େ ଫେରାର ହେଇଗଲା, ସେଇ ଜାଗାରେ ସେ ବରକୁ ଶିଶୁପାଳ ବୋଲି କୁହାଯାଏ। କାହିଁକି ନା ସେଇଥିପାଇଁ ଶିଶୁପାଳ ବୋଲି ତାକୁ ଆଖ୍ୟା ଦିଆଯାଏ। କିମ୍ବା କୌଣସି ଜିନିଷ ଜଣେ ପାଇବାର ଥିବ, ସେ ନ ପାଇକି ଆଉ କିଏ ଗୋଟେ ନେଇଗଲା, ତାଙ୍କୁ ବି କୁହାଯାଏ ତୁ ଚାହିଁଥା, ଶିଶୁପାଳ ହେଇକି ଚାହିଁଥା, ମୋର ସବୁ ସେ ନେଇଗଲା, ମୁଁ ହେଲି ଶିଶୁପାଳ। କାହିଁକି କହିବାର ଏଇଥିପାଇଁ ଓଡ଼ିଆରେ କଥା କଥାରେ ଏଇ କଥାଟି ଉଠେ, କାହିଁକି ନା ଯେ ଶିଶୁପାଳ ଯେମିତି ବାହା ହେବା ପାଇଁ ରେଡ଼ି ହେଇକି ଆସିଥିଲା ଆଉ ତା କନ୍ୟାକୁ କୃଷ୍ଣ ହରଣ କରି ନେଇଗଲେ, ବାହା ହେଇ ପଡ଼ିଲେ, ଠିକ୍ ସେମିତି ଆମ ଓଡ଼ିଆ ଘରେ ଯେତେବେଳେ ତମଙ୍କର ହକ୍ ଜିନିଷଟା ବା ତମେ ପାଇବା ଜିନିଷଟା ଆଉ କିଏ ନେଇଯାଏ, ସେଇ ଜାଗାରେ ମଧ୍ୟ ପ୍ରୟୋଗ କରାଯାଏ। ତେବେ ଲାଜରେ ସେ ଗଲା ଫେରି। ଆଉ ଯେତେବେଳେ ବର ହେଇକି ଆସିଛି ଆଉ ତାର ସ୍ତ୍ରୀ ଆଉ କାହା ସାଙ୍ଗେ ଫେରାର, ସେ କ'ଣ କରିବ? ଲାଜରେ ଘରକୁ ପଳେଇବ। ଇଏ ଥିଲା ରୁକ୍ମିଣୀ ବିବାହ କଥା। ପ୍ରଥମରେ ଥିଲା କଂସ, ସରି, କୃଷ୍ଣଙ୍କର ଯେଉଁ ଲୀଳାଖେଳା କଥା ବା ମଥୁରାରେ ଯାଇକିନା ମାରିଥିଲେ, ତାର ମାମୁକୁ ମାରିଥିବାର କଥା। ଏବଂ ଦ୍ୱିତୀୟରେ କ'ଣ କହୁଛନ୍ତି? ରୁକ୍ମିଣୀ ବିବାହ କଥା ପଡ଼ିଲା। ତାପରେ କହୁଛନ୍ତି, ରାମ ଅଭିରାମ ରୂପ ଦେଖି କାମ ଲୋଭେ ସୁପର୍ଣ୍ଣଖା ନାରୀ ଆସିଥିଲା ଆଶା କରି ତାହା ନାଶା କାଟିଗଲ ହତଶିରୀ। ପୁଣି ଯିବା ଆମେ ତ୍ରେତୟା ଯୁଗକୁ। ଇଏ ସବୁ ଥିଲା ଦ୍ୱାପର ଯୁଗର କଥା। ପ୍ରଥମ ଯେଉଁ ଦୁଇଟା କଥା କହିଲେ, ଦୁଇଟା ଯାକ ଦ୍ୱାପର ଯୁଗର କଥା, କୃଷ୍ଣ ଅବତାରର କଥା। ତାପରେ କହୁଛନ୍ତି ଏବେ ତ୍ରେତୟା ଯୁଗର, ମାନେ ରାମାୟଣ କଥାକୁ ଆମେ ଯିବା। ତ୍ରେତୟା ଯୁଗରେ ରାମ ଅଭିରାମ, ରାମ ତ ରାମ, ଅଭିରାମ କହିଲେ ଏଇଠି ଅତ୍ୟନ୍ତ ସୁନ୍ଦର। ରାମ ହେଉଛନ୍ତି, ରାମ ଲକ୍ଷ୍ମଣ ସେତେବେଳେ ମାନେ ଅତ୍ୟନ୍ତ ସୁନ୍ଦର ଥିଲେ। ରାମ ଅଭିରାମ ରୂପ ଦେଖି କାମ, ରାମଙ୍କର ଅତ୍ୟନ୍ତ ସୁନ୍ଦର ରୂପ ଦେଖିକିନା, ରୂପ ଦେଖି କାମ ଲୋଭେ ସୁପର୍ଣ୍ଣଖା ନାରୀ। କାମ ଲୋଭେ, ଏଇଠି କାମ କହିଲେ ପ୍ରୀତି ଲୋଭରେ ବା ପ୍ରେମ ଲୋଭରେ, କାମନାର ଲୋଭରେ, ଲୋଭେ ସୁପର୍ଣ୍ଣଖା ନାରୀ, ରାବଣର ଭଉଣୀ ସୁପର୍ଣ୍ଣଖା ପ୍ରଥମ କରି ଯେତେବେଳେ ଆସିଲା, ବୁଲୁଥିଲା, ସେ ପ୍ରଥମେ ଲକ୍ଷ୍ମଣକୁ ନୁହଁ, ପ୍ରଥମେ ସେ ରାମଙ୍କୁ ବାହା ହେବ ବୋଲିକିନା କହିଥିଲା। ରାମ କହିଲେ, ତାର ସୁନ୍ଦର ରୂପ ଦେଖିକି କହିଥିଲା, ତମକୁ ମୁଁ ବାହା ହେବି। ତ ସିଏ କହେ, ମୁଁ ରାବଣର ଭଉଣୀ, ମୋର କିଛି ଧନ ସମ୍ପତ୍ତିର ଅଭାବ ନାହିଁ, ମୁଁ ତୁମକୁ ବାହା ହେବି। ରାମ କହିଥିଲେ, ମୁଁ ତ ଏକ ପତ୍ନୀ ବ୍ରତା, ମୁଁ ତ ଆଉ ଦ୍ୱିତୀୟ ବିବାହ କରିପାରିବିନି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବିନି, କାହିଁକିନା ମୁଁ ଶପଥବଦ୍ଧ। ତୁମେ ମୋ ଭାଇ ପାଖକୁ ଯାଅ, ମୋ ଭାଇ ଅଛି କିଛି ଦୂରରେ, କହିଥିଲେ ସେଇଠିକି ଯାଅ, ଯଦି ଜାଣିବ ମୁଁ ଗୋଟେ ଚିଠି ଲେଖିଦେଉଛି, ସେଇଟା ନେଇକରିକି ତୁମେ ଯାଅ, ତାକୁ ଯଦି କହିବ ସିଏ ବି ମୋଠୁ ଆହୁରି ସୁନ୍ଦର, ତାକୁ ତୁମେ ବିବାହ କରିପାରିବ। ତ ରାମ ଯେତେବେଳେ ସେ ଚିଠି ଖଣ୍ଡକ ଲେଖିଥିଲେ, ରାମ ଲେଖିନଥିଲେ ନାକ କାଟିବା କଥା। ଆକ୍ଚୁଆଲି ରାମ ଲେଖିଥିଲେ, ସୁନ୍ଦରୀ ନାରୀଟିଏ ତୋର ପାଖକୁ ଯାଉଛି, ମୁଁ ପଠଉଛି, ତାକୁ ତୁ ଗ୍ରହଣ କରିବୁ ସ୍ତ୍ରୀ ଭାବରେ, ଯାହା ବି ହଉ। ଆମେ ଏଇଠି ପଢ଼ିବା କ'ଣ ନା ଅଳଙ୍କାର ଆମେ ପଢ଼ିଛେ ନା ଆଗରୁ? ଅଳଙ୍କାରରେ ଗୋଟେ ଅଛି ତୁମର ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ ଅଳଙ୍କାର। ହଁ, ଶ୍ଳେଷ ଅଳଙ୍କାରରେ ତିନିଟା ଅଳଙ୍କାର। ଜଣେ ଲେଖିଲେ ଅଭଙ୍ଗରେ, ତାକୁ ଆଉ ଜଣେ ପଢ଼ିଲେ ସଭଙ୍ଗରେ, ଯେଉଁ ଭଙ୍ଗା ଭଙ୍ଗ ମାନେ ଭାଙ୍ଗିଦେଲା। ସେ ଯେଉଁ ୱାର୍ଡ଼ ଗୁଡ଼ିକୁ ଲେଖିଥିଲେ ରାମ ଯେଉଁ ଉଦ୍ଦେଶ୍ୟରେ ଲେଖିଥିଲେ, ଯେତେବେଳେ ସେଇଟାକୁ ଭାଙ୍ଗିଦେଲେ, ଅଲଗା ସହିତ ଅଲଗାକୁ ଯୋଡ଼ିଦେଲେ, ଯେମିତିକି ଗୋଟେ ଧାଡ଼ି ଆର ଗୋଟେ ଅକ୍ଷର ନେଇକି ଏପଟ ଶବ୍ଦ ସହିତ ଯୋଡ଼ିଦେଲେ, ମିନିଂ ପରିବର୍ତ୍ତନ ହେଇଗଲା, ପୁରା ତାର ଅର୍ଥ ଓଲଟା ହେଇଗଲା। ତାର ଅଛି, ତୁମର ଯେତେବେଳେ ଅଳଙ୍କାର ପଢ଼ା ହେବ, ମୁଁ ସେ ଲାଇନଟା ତୁମକୁ କହିବି ଯେ କେଉଁ ଲାଇନଟାକୁ ସେ ଭାଙ୍ଗିଥିଲେ। ଯାହା ହଉ, ତ କ'ଣ ହେଇଥିଲା? ତ ଯେତେବେଳେ ରାମ ପଠେଇଲେ ତ କାଟି ପକେଇଥିଲା ସୁପର୍ଣ୍ଣଖାର ନାକ କାନ। ସେଇ କଥା କହୁଛନ୍ତି ନା, ଯେତେବେଳେ ରାମଙ୍କର ଅତ୍ୟନ୍ତ ସୁନ୍ଦର ରୂପ ଦେଖିକି ସୁପର୍ଣ୍ଣଖାର ପ୍ରେମ ଭାବନା ଜାଗ୍ରତ ହେଇଥିଲା ରାମଙ୍କ ପ୍ରତି, ତାର କାମନାର ଲୋଭକୁ ଦେଖିକି ସୁପର୍ଣ୍ଣଖା ନାରୀର, ସେ ଆସିଥିଲା ଆଶା କରି ତାହା ନାଶା। ସେ ଆଶା କରିକି ଆସିଥିଲା ତୁମକୁ ପାଇବା ପାଇଁକି, କିନ୍ତୁ କରି ତାହା ନାଶା କାଟି କଲେ ହତଶିରୀ। ତାର ନାଶାକୁ, କରି ତାହା ନାଶା ମାନେ ତାର ନାଶାକୁ ବା ତାର ନାକକୁ କାଟି କଲେ ହତଶିରୀ। ହତଶିରୀ କହିଲେ ଲକ୍ଷ୍ମୀ ଯୋଉଠି ଚାଲି ଯାଇଥାନ୍ତି ତାକୁ ହତଶିରୀ କୁହାଯାଏ। କିନ୍ତୁ ଏଇଠି ଗୋଟେ ନାରୀକୁ ଯଦି ଆମେ ହତଶିରୀ କହିବା, ମାନେ ତାର ସୌନ୍ଦର୍ଯ୍ୟତାଟାକୁ ନଷ୍ଟ କରିଦେବା ସାଙ୍ଗରେ ସମାନ। ତ ଏଇଠି ହତଶିରୀ କହିଲେ ତାର ରୂପକୁ ନାଶ କରିଦେଇଥିଲେ। ଯେତେବେଳେ ଗୋଟେ ନାରୀର ସୁନ୍ଦର ଯେତେ ବି ହେଇଥାଉ, ତାର ନାକ କାନ କଟା ହେଇଯିବ, ତାହେଲେ ସେ କ'ଣ ଦେଖାଯିବ? ନିହାତି ଭାବରେ ତାର ରୂପ ହରଣ ହେଇଗଲା, ଅସୁନ୍ଦର ହେଇଯିବ। ତ ସେଇଥିପାଇଁ କହୁଛନ୍ତି, ସେ ଆଶା କରିକି ତୁମର ସୁନ୍ଦର ରୂପକୁ ଦେଖିକି ତୁମର ପ୍ରେମ ପାଇବା ପାଇଁ ଆଶା କରିକି ଆସିଥିଲା, ଲୋଭ କରିକି, କିନ୍ତୁ ତମେ ତାର ନାକ କାଟିକି, କାନ ନାକ କାଟି ତାକୁ ହତଶିରୀ କରିଦେଲ ବା ଅସୁନ୍ଦର କରିକି ଛାଡ଼ିଦେଲ। ତାହେଲେ ତମେ କେମିତି ମାନେ ସମସ୍ତଙ୍କୁ ସାହାଯ୍ୟ କର ଆଉ ଦୟାଳୁ ବୋଲି, ତା ପ୍ରତି ତ କାହିଁ ତୁମର ଦୟା ହେଲାନି? ଏକଥା କହୁଛନ୍ତି ଗୋପବାସୀମାନେ କୃଷ୍ଣଙ୍କର ଉଦ୍ଦେଶ୍ୟରେ। ତାପରେ ପୁଣି ଆଉ ଗୋଟେ କଥା କହୁଛନ୍ତି, ବୈଲୋଚନ ବୋଲି ଏକ ବୀର ଥିଲା, ହେଲେ ତାର ମନୋହାରୀ, କୂଟ କରି ଚୁଟି ଉପାଡ଼ି ତାହାକୁ କେଶ କାଟ ଦେଖି ମାରି। ଇଏ ଆଉ ଗୋଟେ ବୈଲୋଚନ, ସେ ହେଲା ତମର ବଳି। ଯେତେବେଳେ ବାମନ ଅବତାରରେ ବଳିକୁ ପାତାଳେ ଚାପିଥିଲେ, ତାର ପୂର୍ବ ସେଇ କୃଷ୍ଣ, ଏଇଟା କୃଷ୍ଣ ଥିଲେ। ଯେତେବେଳେ ବାମନ ଅବତାର ଥିଲା, ତାର ପୂର୍ବ ସମୟ କଥା କହୁଛି। ବାମନ ଅବତାରରେ ବଳିକୁ ମାରିଥିଲେ, ସେଇ ବଳିର ବାପା ହେଉଛନ୍ତି ବୈଲୋଚନ। ତ ସେଇ ବୈଲୋଚନ ବୋଲି ଏକ ବୀର ଥିଲା। ଅସୁର ରାଜା ବଳିର ପିତା ହେଉଛନ୍ତି ବୈଲୋଚନ। ସେ ବହୁତ ଗୋଟେ ଭଲ ବୀରଟେ ଥିଲା, ହେଲେ ତାର ମନହାରୀ, ତାର ମନୋହାରୀ, ମନୋହାରୀ ହେଲା ଅତି ସୁନ୍ଦର ରମଣୀୟ। ଇଏ କ'ଣ କରିଥିଲେ? ସେ ବୈଲୋଚନର ଗୋଟେ ଚୁଟି ଥିଲା, ତାର ହେଲା ଆୟୁଷ ଚୁଟି, ତାକୁ କାଟି ପକେଇଲେ ସେ ମରିଯିବ, ନହେଲେ ତାକୁ ଯିଏ ଯେତେ ଯୁଦ୍ଧରେ ମାରିପାରିବେ ନାହିଁ। ତ ଇଏ କ'ଣ କଲେ? ତ ସେଇ କଥାଟା ବୈଲୋଚନ କାହାକୁ କହିବ? କାହାକୁ କହିବନି। ଗୋଟେ ସିକ୍ରେଟ, ସବୁ ସିକ୍ରେଟ ସ୍ୱାମୀ ସ୍ତ୍ରୀକୁ କୁହେ, ସ୍ତ୍ରୀ ସ୍ୱାମୀକୁ କହିଥାଏ। ଏଇଠି କ'ଣ କଲେ? କୃଷ୍ଣ ନିଜେ ହେଇଗଲେ ସେ ଯୋଉ ବୈଲୋଚନର ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ବେଶ ଧାରଣ କରିକିନା ତାର ଚୁଟି ଛିଣ୍ଡେଇକି ମାରି ଦେଇଥିଲେ। ତେଣୁ ସେ
ଏଠି ମନୋହାରୀ ମାନେ ସ୍ତ୍ରୀ।
ହଁ, ସୁନ୍ଦରୀ, ଅତି ସୁନ୍ଦରୀ ରମଣୀୟ ସ୍ତ୍ରୀ। ହେଲେ ତାର ମନୋହାରୀ ସୁନ୍ଦରୀ ସ୍ତ୍ରୀ ରୂପ ନେଇକି କୂଟ କରି ଚୁଟି ଉପାଡ଼ି ତାହାକୁ କେଶ କାଟ ଦେଖି ମାରି। ଅର୍ଥାତ୍ ତାର ଯୋଉ ଆୟୁଷ ବାଳ, କେଶ କାଟ ଦେଖି ମାରି ମାନେ ସେ ଯୋଉ କେଶକୁ କାଟି ଦେଇଥିଲେ, ତାର ଗୋଟେ ଆୟୁଷ ବାଳ ମୁଣ୍ଡରେ ଥିଲା, ସେଇ ଚୁଟିଟାକୁ କାଟିଦେଲେ ସେ ମରିଯିବ। ତେଣୁ ଇଏ କ'ଣ କଲେ? ତାର ସୁନ୍ଦରୀ ନାରୀ, ତାର ସ୍ତ୍ରୀ ରୂପ ଧାରଣ କରିକି ତାକୁ କୂଟ କରିକି, କପଟ କରିକି, ଏଇଟା ତ କପଟ ନା, କାହିଁକିନା ଜଣଙ୍କ ଭେଷ ଧାରଣ କରିକି ଯିବା, ସିଏ କ'ଣ ଜାଣିଛି କି ଇଏ କୃଷ୍ଣ କି ଆଉ କିଏ? ସେ ତ ତା ସ୍ତ୍ରୀ ଭଳି ହିଁ ଦେଖାଯାଉଛି ନା। ତ କପଟ କରି ତା ଚୁଟି କାଟିକି ସ୍ତ୍ରୀ ବେଶ ଧାରଣ କରି ଆସି ତାର ଆୟୁଷ ବାଳକୁ ଉପାଡ଼ି ଦେଇଥିଲେ। ତାହେଲେ ତମକୁ କିଏ କହୁଛି ଯେ ତୁମେ ଦୟାବନ୍ତ ବୋଲିକି? ଏତିକି ବାଟ ବୁଝିଲ?
ଆଜ୍ଞା ମ୍ୟାମ୍।
ପଛରେ ବୁଝୁଛ ତ? ନ ବୁଝିପାରିଲେ ପଚାରିବ, ହେଲା? ଯୋଉ ଲାଇନ୍ କ'ଣ ହେଲା ପଚାର, ନ ବୁଝିପାରିଲେ ଖାଲି ସୌମ୍ୟକୁ ଛାଡ଼ିଦେଲେ ତାର ସବୁ ବାସ୍ତବ କ୍ୱେଶ୍ଚିନ୍। ପାଠ ଯଦି ଅଛି ପଚାରିବ, ଏମିତି ସମୟ ନଷ୍ଟ କରିବନି କ୍ଲାସରେ। ବାକି ଯାହାର ଯାହା ବି ଡାଉଟ୍ ଅଛି ମୋତେ ପଚାର। ତମର ମଧ୍ୟ ଯଦି ପାଠ ଉପରେ ଡାଉଟ୍ ଅଛି ପଚାର। ସେ କାଉ କାହିଁକି କୋଇଲି ଛୁଆକୁ ରଖିଲା, ସେଇ କ୍ୱେଶ୍ଚିନ୍ ଯେମିତି ପଚାରିକି ଏଠି ସମୟ ନଷ୍ଟ କରିବନି। ହଁ, କ'ଣ ଚଣ୍ଡିପୁର ଭଣ୍ଡି। ଚଣ୍ଡିପୁର ମାନେ ଚଣ୍ଡୀ ମନ୍ଦିର ଗୋଟେ, ସେଠି ଦେବୀ ମନ୍ଦିର। କ'ଣ ହେଇଥିଲା ଗପରେ ନା, ରୁକ୍ମିଣୀ ଆସିକି ସେ ଦେବୀ ମନ୍ଦିରରେ ଥିଲେ, କୃଷ୍ଣ ତାଙ୍କୁ ସେଇଠୁ ଅପହରଣ କରିକି ନେଇଯାଇଥିଲେ। ତେଣୁକରି କୁହାଯାଇଛି ଚଣ୍ଡିପୁରକୁ ଆସିଥିଲେ। ଯେତେବେଳେ ବାହାଘର ଜଣଙ୍କର ହୁଏ, ବାହାଘର ପୂର୍ବରୁ ମା ରୁକ୍ମିଣୀ ଆସିଥିଲେ ମନ୍ଦିରକୁ ମାଙ୍କ ଦର୍ଶନ କରିବାକୁ। ଆଉ ସେଇ ମାଙ୍କ ଦର୍ଶନ ସମୟରେ ତାଙ୍କୁ ବୋକା ମାନେ ତାର ବରକୁ, ଯାହା ସହିତ ବାହାଘର ଠିକ ହେଇଥିଲା, ଶିଶୁପାଳକୁ ବୋକା ବନେଇ ନେଇକି ପଳେଇଥିଲେ। ସେଇଥିପାଇଁ କୁହାଯାଇଛି ଚଣ୍ଡିପୁର ଭଣ୍ଡି, ମାନେ ଦେବୀ ମନ୍ଦିରରୁ ବୋକା ବନେଇକି ଠକିକି ରୁକ୍ମିଣୀକି ନେଇକି ପଳେଇକି ଶିଶୁପାଳକୁ ଠକିଦେଲେ, ତାକୁ ବୋକା ବନେଇ ଦେଇଥିଲେ। ହେଲା, ସରିଲା। ଆଉ କେ ଡାଉଟ୍ କିଛି? କାନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରି। ଏଇଟା ଅଛି କ'ଣ? କାନନ ମଧ୍ୟରୁ ଜନକ ସୂତାକୁ, ଏଇଟା ମଧ୍ୟ ରାମ ଅବତାରର କଥା ଆସିଲା। ରାମ ଅବତାର କଥା ଯେତେବେଳେ ଆସିଲା, କାନନ ମଧ୍ୟରୁ ବା ବଣ ଭିତରୁ ଜନକ ସୂତାକୁ, ଜନକ ସୂତା ହେଲା କିଏ? ଜନକ ସୂତା ମାନେ ଝିଅ, ଜନକ ସୂତା କହିଲେ ସୀତା ମାତାଙ୍କୁ। ସୀତା ମାତାଙ୍କୁ କିଏ ହରଣ କରିଥିଲା? ରାବଣ ହରଣ କରି ନେଇଯାଇଥିଲା। ତାକୁ ବିନା ଦୋଷେ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରି। ଏଇଠି କହୁଛନ୍ତି ବାଳିକି, ବାଳି ଏଇଠି ବଳିରି ନୁହଁ, ପାଦ ତଳେ ଯାହାକୁ ଚାପିଥିଲା ଇଏ ସିଏ ନୁହଁ, ଇଏ ହେଲା ବାଳି ଆଉ ସୁଗ୍ରୀବ ଯୋଉ ଭାଇ, ଦି ଭାଇ, ଇଏ ହଉଛନ୍ତି ସେଇ ବାଳି। ତାକୁ କହୁଛନ୍ତି ତାର ତ କିଛି ଦୋଷ ନଥିଲା, ତମେ ସୁଗ୍ରୀବକୁ ସାହାଯ୍ୟ କରିବା ପାଇଁ କି ବାଳିକୁ ନା ମାରିଦେଲ। ତ ସୁଗ୍ରୀବ ବାଳିକୁ ବର ମିଳିଥିଲା ଯେ ସେ ଯାହା ସହିତ ଯୁଦ୍ଧ କରିବ ତାର ଅଧା ବଳ ହରଣ କରିନେବ। ତେଣୁ ସୁଗ୍ରୀବ ତାକୁ କେବେ ବି ପାରିବନି ଯୁଦ୍ଧରେ। ଖାଲି ସୁଗ୍ରୀବ କ'ଣ, ବହୁତ ମାନେ ବଡ଼ ବଡ଼ ଯୋଦ୍ଧା ମାନେ ମଧ୍ୟ ତାକୁ ପାରୁନଥିଲେ। ହେଲେ କ'ଣ ହେଇଥିଲା? ରାମ ଯେତେବେଳେ ବାଣ ମାରିବେ ବୋଲି କହିଲେ, ସାହାଯ୍ୟ କରିବେ ସୁଗ୍ରୀବକୁ, ଗୋଟେ ଥର ମାରିଲେ ବାଣ ଫେଲ୍ ହେଇଗଲା, ମାନେ ଜାଣିପାରିଲେନି ଏ ଦି ଜଣ ଏକା ଭାଇ, ଏକା ପ୍ରକାର ଦେଖିବାକୁ। ଗୋଟେ ମାଳ ଦେଲେ ପରବର୍ତ୍ତୀ ସେକେଣ୍ଡ ଥର ଯୋଉଟା ଗୋଟେ ମାଳ ଦେଲେ, ଯୋଉଟାକି ସୁଗ୍ରୀବ ବେକରେ ପକେଇଲା, ଆଉ ସେ ଜାଣିଲେ ଯେ ହଁ ଇଏ ମାନେ ଚିହ୍ନିବା ପାଇଁ, ଚିହ୍ନଟ ରଖିବା ପାଇଁ ଇଏ ହେଲା ସୁଗ୍ରୀବ, ବାଣ ମାରିଥିଲେ ବାଳିକୁ, ଯିଏକି ମରିଯାଇଥିଲା। ତ ଏଇଠି ସେ କଥା କହୁଛନ୍ତି କୋଉମାନେ? ଗୋପୀମାନେ କହୁଛନ୍ତି ନା ସେ ବାଳିର ତ କିଛି ଦୋଷ ନଥିଲା, ସେ ତ ତମକୁ କିଛି ହଇରାଣ କରିନି, ସେ ତ ତାର ସୁଗ୍ରୀବ ବାଳିର ଫାଇଟ୍ ଲାଗିଥିଲେ, ସେ ତ ତାର ସୁଗ୍ରୀବର ସ୍ତ୍ରୀକୁ ଅପହରଣ କରି ନେଇଯାଇଥିଲା, ତମେ କାହିଁକି ତାକୁ ମାରିଲ? ତାହେଲେ ବିନା ଦୋଷରେ ତମେ ତାକୁ ମଧ୍ୟ ମାରିଥିଲ, ତାହେଲେ ତମେ କେଉଁ ପ୍ରକାରର ପରମ ଦୟାଳୁ ହରି ବୋଲି ଗଣା ହେଉଛ? କ'ଣ ହେଲା? ରାବଣର ଭାଇ କିଏ? କ'ଣ ପଚାରୁଛ? ରାବଣର ଦିଟା ଭାଇ, ଗୋଟେ କୁମ୍ଭକର୍ଣ୍ଣ, ଗୋଟେ ବିଭୀଷଣ। ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀ, ରାବଣର ବାପା ବିଶ୍ରବା ଋଷି। ଆଉ କ'ଣ? ତା ଭାଇ ମାନେ କାହା ଭାଇ?
ରାବଣ
ରାବଣର ଭାଇ।
ରାବଣର ଭାଇ କାହାକୁ ବାହା ହେଇଥିଲେ?
ରାବଣର ଭାଇ କାହାକୁ ବାହା ହେଇଥିଲେ? କାହାକୁ ବାହା ହେଇଥିଲେ? କଣ କାନନୀ କଣ? ଆଉ ଲକ୍ଷ୍ମଣ କାହାକୁ ବାହା ହେଇଥିଲେ? ଲକ୍ଷ୍ମଣ କାହାକୁ ବାହା ହେଇଥିଲେ? ନାଇଁ, ହିରୋ ଯୋଉମାନେ, ଭିଲିଆନ ଯୋଉମାନେ, ତା ସ୍ତ୍ରୀ ମାନଙ୍କୁ ଜାଣିଦବା, ଆଉ କାହିଁ ଅଲଗା ମାନଙ୍କ କଥା ଜାଣିବା ନା? ହଁ, ନାଇଁ, ଲକ୍ଷ୍ମଣ ତ ସାଇଡ ହିରୋ ନୁହେଁ। ଲକ୍ଷ୍ମଣ ବି ବହୁତ, ତାର ବି ଇମ୍ପୋର୍ଟାନ୍ସ ଅଛି ନା ରାମାୟଣରେ। ଖାଲି ରାମ। ହଁ, ତାଙ୍କ ସ୍ତ୍ରୀ କିଏ? ନାଇଁ, ବିଭୀଷଣ ନାଇଁ, ବିଭୀଷଣ ନୁହେଁ, କଣ କୁମ୍ଭକର୍ଣ୍ଣ। ବିଭୀଷଣର ସ୍ତ୍ରୀର ନାଁ ଗୋଟେ ଅଛି ନା, ବିଭୀଷଣ। ହଁ, ଦେଖ, ବିଭୀଷଣର ସ୍ତ୍ରୀ ନାଁ କଣ? କଣ ବିଭୀଷଣଙ୍କର ସ୍ତ୍ରୀର ନାଁ? ରାମଙ୍କ ସ୍ତ୍ରୀର ନାଁ କଣ? ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାଁ କଣ? ଉର୍ମିଳା। ଉର୍ମିଳା। ରାମ ଭରତଙ୍କ ସ୍ତ୍ରୀଙ୍କ ନାଁ କଣ? ଭରତ। ମାଣ୍ଡବୀ। ସରମା। ଶତ୍ରୁଘ୍ନର ସ୍ତ୍ରୀର ନାଁ ଶ୍ରୁତକୀର୍ତ୍ତି। ସରମା। ବିଭୀଷଣର ସ୍ତ୍ରୀର ନାଁ ସରମା। ତମେ ଏଠି ବଢିଆର ତମକୁ କହିଛି, ଫୋନ ରଖ। ସରମା। ଆଉ କଣ? ଆଉ କାହାର ସ୍ତ୍ରୀ? କଣ ସେ କୁମ୍ଭକର୍ଣ୍ଣ ନାଇଁ ମ। ହଁ, ନାଇଁ, ସେ ବି ବାହା ହେଇଛି। ରାବଣଙ୍କ ସ୍ତ୍ରୀଙ୍କ ନାଁ ହେଲା ମନ୍ଦୋଦରୀ। ହଉ, ଆମେ କାହିଁକି ଏତେ ବାଟ ଯିବା? ଆଚ୍ଛା, ପ୍ରଥମ ଧାଡ଼ିରେ ଯୋଉ ଉପରଟା ଆମେ ପଢିଲେ, ବାଳି ରାଜାକୁ ମାରିଥିଲା, ସେ ମଧ୍ୟ ରାମ ଅବତାରରେ। ବ୍ରଜଜ୍ୱାଳା। ହଁ, ବ୍ରଜଜ୍ୱାଳା ତାଙ୍କ ସ୍ତ୍ରୀଙ୍କ ନାଁ। କୁମ୍ଭକର୍ଣ୍ଣର ସ୍ତ୍ରୀର ନାଁ ଯଦି ଲେଖିବାର ଅଛି, ବ୍ରଜଜ୍ୱାଳା ଲେଖିଦିଅ। ବ୍ରଜଜ୍ୱାଳା। କୁମ୍ଭକର୍ଣ୍ଣ, ତା ସ୍ତ୍ରୀ ହେଲା ବ୍ରଜଜ୍ୱାଳା, ମାନେ ସେ ଜ୍ୱାଳା ଉତ୍ପନ୍ନ କରୁଥିବା ନାରୀ। ହଉ, ପାଟି ଚୁପ୍। ତାପରେ ପ୍ରଥମେ ମାରିଲେ ବାଳିକୁ ବିନା ଦୋଷରେ। ଆଉ ଗୋଟେ କଥା କହୁଛନ୍ତି, ବଳି ମନ୍ଦିରକୁ ଛଳେ ବିଜେ କଲେ, ବାମନ ମୂରତି ଧରି ଭିକାରୀ ହୋଇଣ ଧିକାରୀ ଚାପିଲେ ରଖିଲେ ପାତାଳୀପୁରୀ। ଏବେ ଆସିଲେ ବାମନ ଅବତାର। ବିଷ୍ଣୁଙ୍କର ଯୋଉ 10 ଅବତାର, ତା ଭିତରୁ ବାମନ ଅବତାର ଗୋଟେ। ସେ ବାମନ ଅବତାର ହେଇକି ସେ କ'ଣ କରିଥିଲେ? ବଳି ମହାବଳି ଦାନୀ ଥିଲା, ସେ ସବୁ କିଛି ଦାନ କରିଦେଉଥିଲା। ଆଉ ସେ ଦାନ ପାଇଁ ବହୁତ ଅହଙ୍କାର ଥିଲା ତାଙ୍କର। ଅହଙ୍କାର ତ ଅହଙ୍କାର, ଦ୍ୱିତୀୟତଃ ତାଙ୍କୁ ଗୋଟେ ଅଭିଶାପ ମିଳିଥିଲା। ସେଇଠୁ ତାଙ୍କୁ ରକ୍ଷା କରିବା ପାଇଁ ସେ ଅଭିଶାପରୁ ସେ କ'ଣ କରିଥିଲେ? ତାଙ୍କୁ ମାରିବେ, ତାଙ୍କ ହାତରେ ମୃତ୍ୟୁ ହେଲେ ଯାଇକିନା ସେ ତାଙ୍କର ଅଭିଶାପ ଖଣ୍ଡନ ହେବ। ତ ସେଇ ବଳି ରାଜା ତାଙ୍କ ମନ୍ଦିର, ମନ୍ଦିର କହିଲେ ଏଠି ପ୍ରାସାଦ, ତାଙ୍କର ରାଜପ୍ରାସାଦକୁ ଆସିକି ତାଙ୍କୁ ଛଳ କରିକି, ଛଳି ବିଜେ କଲେ। ବିଜେ କରିବା ମାନେ ଗମନ କରିବା ବା ତାଙ୍କ ପାଖକୁ ଆସିବା। ତାଙ୍କର ଉଆସକୁ ଛଳନାରେ ଗମନ କରିକି ତାଙ୍କ ବିଜେ କରିକି କ'ଣ କରିଥିଲେ? ବାମନ ମୂରତି ଧରିକି, ସେ ଗୋଟେ ଛୋଟିଆ ବାମନ ଅବତାର ଧରି, ଲଣ୍ଡମଣ୍ଡେ ହେଇ ଛୋଟିଆ ଟିକି ଛୁଆଟେ ଛତା ଖଣ୍ଡେ ଧରିକି ଆସିଛନ୍ତି। ତାଙ୍କୁ କହିଲେ କି ମୋତେ ଦରକାର କିଛି, ନହେଲେ ମୋତେ ବି କିଛି ଦାନ ଦିଅନ୍ତୁ। ବଳି କହିଲେ କି ହଁ, ତମେ ଯାହା ମାଗିବ ମୁଁ ଦେବି। ନା, ତୁମେ ଶପଥ କର। ତେଣୁ କରିକି ସେ କମଣ୍ଡଳୁରେ ପାଣି ନେଇ ଶପଥ କରିବାକୁ ପଡ଼େ। ସେତେବେଳେ ପ୍ରତିଜ୍ଞା କରିବ ଯେ ଆମେ ଏତିକି, ହଁ, ମୁଁ ଏତିକି ଦେବି। ଯଦି ନ ସେ ପ୍ରତିଜ୍ଞା କରି ଆଉ ଭାଙ୍ଗି ପାରିବନି। ତେଣୁ କିନ୍ତୁ ଶୁକ୍ରାଚାର୍ଯ୍ୟ ଥିଲେ ତାଙ୍କ ଗୁରୁ, ଅସୁର ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ସିଏ ଜାଣିଥିଲେ ଇଏ ହେଉଛନ୍ତି କୃଷ୍ଣ। ଯେବେ ଯେବେ ଗୁରୁଙ୍କ କଥା ନ ମାନନ୍ତି, ସେବେ ସେବେ ବିନାଶ ସୁନିଶ୍ଚିତ। ଏଇ ଉଦାହରଣ ନିଆଯାଏ, ମାନେ ସବୁ କ୍ଷେତ୍ରରେ ନୁହଁ। ତାର ଅର୍ଥ ନୁହେଁ ଯେ ଗୋଟେ ଗୁରୁ ଭୁଲ କହିବ ଆଉ ସେଠି ଶିଷ୍ୟମାନେ ମାନିବା ଉଚିତ, କିନ୍ତୁ ଉଦାହରଣରେ ନିଆଯାଏ। ସେଇଠି ତାଙ୍କ ଗୁରୁ କହିଥିଲେ ଯେ ତମେ ତାଙ୍କୁ ଦିଅନି, ଶପଥ କରନି। ଇଏ କହିଲେ ନାଇଁ, ମୋର ଧର୍ମ ନଷ୍ଟ ହେବ, ମୁଁ ହିଁ ଦେବି ତାକୁ, ଯାହା ମାଗିବେ ମୁଁ ଦେବି। କୁନି ପିଲାଟେ, ମୁଁ କ'ଣ ଦେବି? ନା, ମୋତେ ମାତ୍ର 3 ପାଦ ଭୂମି ଦରକାର। 3 ପାଦ ଭୂମି ବୋଲି ଶୁଣିକି ରାଜା କହିଲେ ମାତ୍ର 3ଟା ପାଦ ଭୂମି, ସେ ଏଡ଼ିକି ଟିକିଟା, ଏଡ଼ିକି କୁନି କୁନି ପାଦ, 3ଟା ପାଦ ଭୂମିରେ ସେ କ'ଣ କରିବ ନେଇକି? ମୁଁ ସପନା ଶପଥ କର, ଶପଥ କରିବି। ତ ସେଇଠି କ'ଣ ହେଇଥିଲା? ଶୁକ୍ରାଚାର୍ଯ୍ୟ ଛୋଟ ମାଛି ହେଇକି ତାଙ୍କ କମଣ୍ଡଳୁ ଭିତରେ ପଶିଗଲେ। କହିଲେ କି ନାଇଁ, ତୁ ମାନେ ପାଣି ଢାଳିଲେ, ଶପଥ କରିଦେଲେ ତୁ ମରିବୁ, ବୁଝେ ମୋ କଥା, ମାନେ ମରିବୁ। ସେ ଜମା ଶୁଣିଲେନି। ଯେତେବେଳେ ତା ଭିତରେ ପଶିଗଲେ, ଭଗବାନ ତ ସବୁ ଜାଣିଛନ୍ତି, ବାମନ ଅବତାର ଯେଉଁ ଭଗବାନ, ସିଏ କ'ଣ କଲେ? ବାହାରୁନି କହିକି ଗୋଟେ କୁଶ ବ୍ରାହ୍ମଣ ଯେହେତୁ।
ସେ ଗୋଟେ ଭିକ୍ଷୁକ ବ୍ରାହ୍ମଣ ଗୋଟେ କୁଶ ଧରିଥିଲେ, ସେ କୁଶ ଆଣିକିନା ସେ କମଣ୍ଡଳର ମୁହଁଟାକୁ ଖେଞ୍ଚିଦେଲେ, ଯାଇକି ସେ କୁଶରେ ଆଖି ଫୁଟିଗଲା। ସେଇଥିପାଇଁକିନା ଶୁକ୍ରାଚାର୍ଯ୍ୟ ସବୁବେଳେ ଏକ ଆଖିଆ ହେଲା, କଣା ହେଇଯାଇଥିଲେ, ତାଙ୍କ ଆଖିରେ ଫୁଟେଇ ଦେଇଥିଲେ। ସେ କାନ୍ଦି ବୋବେଇ ରକ୍ତ ବାହାରିଲା, ବାହାରିକି ଦୌଡ଼ିକି ପଳେଇଲେ। ତାପରେ ତାଙ୍କ ନିଜ ଭେଷକୁ ପଳେଇ ଆସିଥିଲେ। ତ ସେଇଠି ତିନି ପାଦ ଭୂମି କହିଲେ, ଭାବିଥିଲେ ଛୋଟିଆ ଜିନିଷ, ଯେତେବେଳେ ଗୋଟେ ପାଦ ପକେଇଲେ ପୁରା ସ୍ୱର୍ଗ, ସେକେଣ୍ଡ ପାଦ ପୁରା ମର୍ତ୍ତ୍ୟ, ଆଉ ଜାଗା ନାହିଁ, ଆଉ ନେବି କ'ଣ? ସେ କହିଲେ ଆଉ କ'ଣ ଦବ, ଆଉ ତ ଜାଗା ହିଁ ନାହିଁ। ସେଇଠୁ ବଳି କ'ଣ କରିଥିଲେ, ନିଜ ମୁଣ୍ଡ ଦେଖାଇ ଦେଇଥିଲେ ଯେ ମୋ ପାଖରେ ଆଉ କିଛି ନାହିଁ। ତ ସେଇ ମୁଣ୍ଡକୁ ଚାପିକି ତାକୁ ପାତାଳରେ ନେଇଯାଇଥିଲେ। ଆମେ ଯେଉଁ ସାତ ଚିରଞ୍ଜୀବୀରେ ତାଙ୍କ ନାଁ ମଧ୍ୟ ପଢ଼ୁଛେ ନା, ବଳି ବୋଲିକି ନା, ସିଏ ମଧ୍ୟ କୁହାଯାଉଛି ପୁରାଣରେ ଅନେକ ଲେଖା ଅଛି ଯେ ସିଏ ଏପର୍ଯ୍ୟନ୍ତ କୁଆଡ଼େ ବଞ୍ଚିକି ଅଛନ୍ତି। ସିଏ ତୁମର ମାଟି ତ କ'ଣ ପାତାଳରେ ଏପର୍ଯ୍ୟନ୍ତ ଅଛନ୍ତି। ଯେତେବେଳେ ତୁମର ଫାଇନାଲ ଯେଉଁ ଯୁଦ୍ଧ ହେବ ବା ପାପର ବିନାଶ ହେବ, ସିଏ ଯେତେ 7 ଜଣ ଅଛନ୍ତି ସମସ୍ତେ ମିଶିକି ନା ଭଗବାନଙ୍କୁ ସାହାଯ୍ୟ କରିବେ। ଅଛି ପୁରାଣରେ ପୋଥିରେ ହନୁମାନ ବଞ୍ଚିଛନ୍ତି ବୋଲି ପୁରାଣରେ ଅଛି। ଚିରଞ୍ଜୀବୀ ଯେଉଁ ସାତ ଚିରଞ୍ଜୀବୀ, ଆମେ ତ ତା କେବେ କାଟି ପାରିବାନି, କାହିଁକିନା ଆମ ପାଖରେ ଲଜିକ୍ ନାହିଁ। ବିଶ୍ୱାସ ହଉ ନ ହଉ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ବିଶ୍ୱାସ ନ ହେବା ପାଇଁ ଲଜିକ୍ ଆମ ପାଖରେ ନାହିଁ, ପ୍ରୁଫ୍ ଦେଇପାରିବନି। ତେଣୁକରି ଯେଉଁ ସାତ ଚିରଞ୍ଜୀବୀ ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। ତାକୁ ମଧ୍ୟ ବାମନ ମୂରତି ଧରିକି ଛୋଟିଆ କୁନି ପିଲାଟେ ହେଇକି ଭିକାରୀ ହେଇକି ଅତି ଧିକ୍କାର କରିକି ଚାପିଲେ, ରଖିଲେ ପାତାଳପୁରୀ, ତାକୁ ନେଇକି ପାତାଳପୁରୀରେ ରଖି ଦେଇଥିଲେ। ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ହରିତା ସତୀକି ପୁଣି ତା ପତିକି ହର କରେ ବଧ କରି। ଏଇଠି ଆସିଲା ଜଳନ୍ଧରର ହତ୍ୟା। ଜଳନ୍ଧର ହତ୍ୟା କରିଥିଲେ କିଏ? କିଏ କରିଥିଲେ? କିଏ ମାରିଥିଲେ ଜଳନ୍ଧରକୁ? ଶିବ ମାରିଥିଲେ। ଶିବ ମାରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ସାହାଯ୍ୟ କରିଥିଲେ। ବିନା ଶ୍ରୀକୃଷ୍ଣଙ୍କର ସାହାଯ୍ୟରେ ଶିବ ତାଙ୍କୁ ମାରି ପାରିନଥିଲେ, ତାକୁ କିଏ ମାରି ପାରୁନଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ କ'ଣ? ତୁଳସୀ। ତୁଳସୀ ନା? ଜଳନ୍ଧର ସ୍ତ୍ରୀ ନାମ ତୁଳସୀ। ସେ ଏତେ ସତୀ ଯେ ସେ ତାର ସତୀତ୍ୱ ବଳରେ ତାର ସ୍ୱାମୀର କିଛି ହବନି, ଯେତେ ପର୍ଯ୍ୟନ୍ତ ତା ସତୀତ୍ୱ ନଷ୍ଟ ନ ହେଇଛି ତାର କିଛି ହବନି।
ଶାଳକ ମାନେ ତୁଳସୀ।
ନା ନା, ଶାଳକ ମାନେ ଶଳା ନା। ଜଳନ୍ଧର ବୀର ଶାଳକ ତାଙ୍କର, ଜଳନ୍ଧର ମାନେ ହିସାବରେ ହବ ତାଙ୍କର ଶଳା। ହଁ, କାହିଁକି ନା ସେ ହେଉଛି କ'ଣ, ଜଳନ୍ଧର ବାହାରିଥିଲେ ଯେତେବେଳେ ସମୁଦ୍ର ମନ୍ଥନ ବେଳର, ସେ ଯଦି ଗପକୁ ଯିବା, ଲକ୍ଷ୍ମୀ ପଟକୁ, ଲକ୍ଷ୍ମୀ ମାଙ୍କର କଥାକୁ ଯିବା, ସେମିତି ରିଲେସନରେ ହିସାବ ପତ୍ର କଲେ ତାଙ୍କର ଶଳା ହବ, ଶାଳକ। ସେଇ କଥା କହୁଛନ୍ତି। ସେ ଜଳନ୍ଧର ଏତେ ବଡ଼ ବୀରଟେ, ତାଙ୍କୁ ତମେ ମାରି ଦେଇଥିଲ କେମିତି? ଭାବେ ରହି ତାର ପୁରୀ, ହରିତା ସତୀକି ପୁଣି ତା ପତିକି। ତ ଜଳନ୍ଧର ବୀରର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ଅର୍ଥାତ୍ ସିଏ ଯେତେବେଳେ ତା ପୁରରେ ଥିଲା, ଜଳନ୍ଧର ଯେତେବେଳେ ତାର ପୁରରେ ଥିଲା ବା ତାର ନିଜର ଉଆସରେ ଥିଲା, ସେଇ ସମୟରେ କ'ଣ ହେଇଛି ନା ପୂଜା ପାଠ କରିଛି, ଶିବଙ୍କ ସହିତ ଲଢ଼େଇ କରିବ। ସତୀ ଆଗରୁ 2-3 ଥର ଲଢ଼େଇ କରିସାରିଲାଣି, ଶିବ ତାକୁ ପାରୁନାହାନ୍ତି, ସେ ଏତେ ଶକ୍ତିଶାଳୀ, କାହିଁକି ନା ତା ସ୍ତ୍ରୀ ପାଇଁ ସେ ବଞ୍ଚି ଯାଉଛନ୍ତି। ତ ଏଇଠି କ'ଣ ହେଇଛି ଯେ ତୁଳସୀ ମା ତାଙ୍କୁ ପଠଉଛନ୍ତି, ଠିକ୍ ଅଛି ତୁମେ ଯାଅ। ମୁଁ ଯେ ଇଏ ଯେହେତୁ ନିଜେ ଏତେ ସତୀ ଅଛନ୍ତି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ସ୍ତ୍ରୀକୁ ମାରି ତାଙ୍କ ସ୍ୱାମୀକୁ କେହି ମାରିପାରିବେନି। ଠିକ୍ ସେଇ ସମୟରେ ସେ ବାହାରକୁ ଗଲାବେଳେ ବିଷ୍ଣୁ କ'ଣ କରିଛନ୍ତି, ସେଇ ଜଳନ୍ଧରର ରୂପ ଧାରଣ କଲେ। ସେ ଦେଇଛି ଯେଉଁ ଜଳନ୍ଧର ବୀର ଶାଳକ ତାଙ୍କର ଭାବେ ରହି ତାର ପୁରୀ, ହରିତା ସତୀକି ପୁଣି ତା ପତିକି ହର କରେ ବଧ କରି। ସେଇ ସମୟରେ ଜଳନ୍ଧର ରୂପ ଧାରଣ କରିଥିଲେ ବିଷ୍ଣୁ। ଜଳନ୍ଧର ରୂପ ଯେତେବେଳେ ଧାରଣ କରିକି ଆସିଥିଲେ ସତୀ ତୁଳସୀଙ୍କ ପାଖକୁ, ସେତେବେଳେ ତାର ସତୀତ୍ୱ ହରଣ କରିବାକୁ ସେଇ ସମୟରେ ସେ ଜାଣି ମଧ୍ୟ ଦେଇଥିଲେ। ହେଲେ କ'ଣ ହେବ, ଯେହେତୁ ତମେ ଅନ୍ୟ ପୁରୁଷ, ସେ ସେତେ ସମୟର କଥା ଥିଲା, ତମେ ଗୋଟେ ଅନ୍ୟ ପୁରୁଷ ସହିତ କଥା ଏକାନ୍ତରେ ହେଇଗଲେ ମଧ୍ୟ ତମେ ଅସତୀ। ତେଣୁ ଏଠି ଜାଣିଲା ପରେ ମଧ୍ୟ ସେ ଅସତୀ, ତାର ସତୀତ୍ୱ ହରଣ କରି ହରିତା ସତୀକି, ମାନେ ସେଇ ତୁଳସୀଙ୍କର ବା ଜଳନ୍ଧର ସ୍ତ୍ରୀର ସତୀତ୍ୱ ହରଣ କରିକି ପୁଣି ତା ପତିକି, ତାର ପତିକୁ ହର କରେ ବଧ କରି। ହର କରେ, ହର ହେଉଛନ୍ତି ଶିବ, କରେ ହେଲା ହାତରେ, ଶିବଙ୍କ ହାତରେ ତାର ବଧ କରେଇଥିଲ ତୁଳସୀଙ୍କୁ। ଆଉ
ଦେଇଥିଲେ।
କିଏ?
ତୁଳସୀ ଦେଇଥିଲେ।
ବିଷ୍ଣୁଙ୍କୁ ଦେଇଥିଲେ ନା। ତମର ଯୋଉ ପୂଜା ହେବେ ଗୋଟେ ଧୀରେ ଧୀରେ ଯେତେବେଳେ ତୁଳସୀ ଗଛ ବଡ଼ ହେଇ ହେଇ ତାର କାଠିଟା ହେଇଯାଏ ନା, କାଠି ହେଇଯାଏ, ତା ଦେହରେ ସବୁ ଝଙ୍କାଳିଆ ହେଇକି ଗଛ ହେଇଯାଏ। ପରବର୍ତ୍ତୀ ସମୟରେ ଯେ କହିଥିଲେ ସେଇ ତୁଳସୀ ତମର ଗୋଟେ ଅଭିଶାପ, ତମର ଗୋଟେ ରୂପ ହବ, କ'ଣ ସେଟା?
ନାରାୟଣଙ୍କର ନାଇଁ ଗୋଲ ଗୋଲ ହୁଏ, ତାକୁ କ'ଣ କହୁଛ? ଶାଳଗ୍ରାମ। ଶାଳଗ୍ରାମ ମୁଣ୍ଡରେ ରହିବ। ସେଥିପାଇଁ ସବୁବେଳେ ଶାଳଗ୍ରାମ ଯେଉଁ ଗଡ଼ୁଥିଲେ, ପଥର ମୂର୍ତ୍ତି ଭଳିଆ ଗଡ଼ିବେ, ତାର ମୁଣ୍ଡରେ ହେଲା ରହିବେ ତୁଳସୀ ମା, ନାରାୟଣ ନାଇଁ କି? ତ ତେଣୁ କରିକି ସେ ଅଭିଶାପ ପାଇଥିଲେ, ମାନେ ମା ତାଙ୍କୁ କହିଲେ, ତ ମୋର ତ କିଛି ଭୁଲ ନଥିଲା, ତମେ କାହିଁକି ଆସିକିନା ମୋର ସତୀତ୍ୱ ହରଣ କରିଥିଲ? କୃଷ୍ଣ ଏମିତି ପ୍ରଭୁ, ସିଏ ହେଉଛନ୍ତି ଯୁଗେ ଯୁଗେ ଯିଏ ବି ଅଭିଶାପ ଦେଲା ତଥାସ୍ତୁ, ଚାଲ ତମ ଅଭିଶାପ ପୂରଣ, ମାନେ ତମ ମନ ଇଚ୍ଛା ବାଞ୍ଛା ପୂର୍ଣ୍ଣ ହେଇଯିବ। ଯେମିତିକି ଗାନ୍ଧାରୀ ଯେତେବେଳେ ଅଭିଶାପ ଦେଲେ ତମ ବଂଶ ବିନାଶ ହେଇଯିବ, ଆଜ୍ଞା ତଥାସ୍ତୁ। ମା ତୁଳସୀ ଯେତେବେଳେ ଅଭିଶାପ ଦେଲେ, ହଁ ତଥାସ୍ତୁ। ତେଣୁ ସମସ୍ତଙ୍କର କାମନାକୁ ସେ ପୁରା କରିପାରୁଥିଲେ। ହଉ, ଯାହା ହଉ, ଏଇଠି ମଧ୍ୟ ଜଳନ୍ଧର ବଧ ହେଇଥିଲା ଏବଂ ଛଳନାରେ ଜଳନ୍ଧର ବଧ କରିଥିଲେ ବୋଲି ଗୋପୀମାନେ ଆଲିଗେସନ କରୁଛନ୍ତି। ଗୋପୀମାନେ କହୁଛନ୍ତି ଯେ ତାହେଲେ ତୁମେ ପରମ ଦୟାଳୁ ହରି କିଭଳି ହେଲ? ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏ ତିନି ପୁରୀ, ଭୀମସୁତ ବେଲା ବାଳିକି ମାଇଲେ କେଉଁ ଅବିଗୁଣ ଧରି। ଏଇଟା ପୁଣି ଦ୍ୱାପର ଯୁଗର କଥା, ମହାଭାରତ ସମୟର କଥା, ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା ଆଉ ପାଣ୍ଡବମାନଙ୍କ ସପୋର୍ଟରେ ଥିଲେ କୃଷ୍ଣ ଆଉ ତାଙ୍କର ଅଗଣିତ ସେନା ଥିଲେ କୌରବମାନଙ୍କ ପକ୍ଷରେ। ସେଇ କଥା କହୁଛନ୍ତି, ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏ ତିନି ପୁରୀ। ଏ ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁରରେ ସମସ୍ତେ ଜାଣିଛନ୍ତି ପାଣ୍ଡବମାନେ ହେଉଛନ୍ତି କୃଷ୍ଣଙ୍କର ସୁହୃଦ ବାନ୍ଧବ। ସୁହୃଦ ବାନ୍ଧବ ମାନେ ଅତି ନିଜର ବନ୍ଧୁ ବାନ୍ଧବ ସିଏ ବୋଲିକିନା, ମାନେ ହୃଦୟରୁ, ହୃଦୟର ବାନ୍ଧବ, ସୁହୃଦ ମାନେ ତାଙ୍କର ଗୋଟେ ରକ୍ତ ସମ୍ପର୍କ ନୁହେଁ, କିନ୍ତୁ ହୃଦୟର ବାନ୍ଧବ। କେମିତି ବାନ୍ଧବ ହେଲେ? କାହିଁକିନା କୃଷ୍ଣଙ୍କର ଭଉଣୀ ଯିଏ ସୁଭଦ୍ରା, ତାଙ୍କୁ ଅର୍ଜୁନଙ୍କର ସାଙ୍ଗେ ବାହାଘର କରାଯାଇଥିଲା, ତ ସେଇ ଦୃଷ୍ଟିରୁ ତାଙ୍କର ସେ ବାନ୍ଧବ ହେଲେ। ତା ପୂର୍ବରୁ ମଧ୍ୟ ଆଉ କେଉଁ ପ୍ରକାରର ବାନ୍ଧବ? ତାଙ୍କର ବୁଆ ହେଉଛନ୍ତି, ଆଙ୍କର ମା କୁନ୍ତି ହେଉଛନ୍ତି ତାଙ୍କର ବୁଆ, ସେଥିପାଇଁ କିରି ସେଇ ଦୃଷ୍ଟିରୁ ମଧ୍ୟ ବନ୍ଧୁ। ତ ସବୁଆଡ଼ୁ ତାଙ୍କର ବନ୍ଧୁ ହିଁ ବାନ୍ଧବ ବା ବନ୍ଧୁ ସେ ଥିଲେ। ଜାଣନ୍ତି ତିନି ପୁର, ଆଉ ତିନି ଲୋକର ଲୋକମାନେ ସମସ୍ତେ ଜାଣିଛନ୍ତି ଏମାନେ ହେଉଛନ୍ତି ତାଙ୍କର ବନ୍ଧୁ ବୋଲିକିନା। କ'ଣ ହଉଛି ତମର? ହଁ, କ'ଣ ଏତେ ହଟ୍ ଡିସ୍କସନ୍ ଚାଲିଛି? ଆମକୁ ବି କୁହ, ଆମେ ବି ଶୁଣିବୁ। କ'ଣ? ହଁ, କ'ଣ ହେଲା? କିଛି ବୁଝିପାରୁନ ନା ନୂଆ କିଛି ପ୍ରଶ୍ନ ମୁଣ୍ଡରେ ଉଙ୍କି ମାରୁଛି ନା ପାଠ ପଢ଼ିବାକୁ ମନ ହଉନି, ଘରକୁ ଯିବାକୁ ମନ ହେଲାଣି? କ'ଣ ହେଲା? କିଛି ନୁହେଁ। ହଉ। ଭୀମସୁତ ବେଲା ବାଳିକି ମାଇଲେ କେଉଁ ଅବିଗୁଣ ଧରି। ଭୀମ ସୁତ, ଭୀମର ପୁତ୍ର, ବେଲା ବଳିକି ମାଇଲେ। ବେଲା ବଳି ହେଲା, ବଳି ଏଇଠି ଯୋଉ ବେଲା ବାଳି ଜଣଙ୍କର ନା ହେଲା, ଭୀମର ସ୍ତ୍ରୀ ବେଲାବାଳି, କିନ୍ତୁ ଏଇଠି ଲେଖାଯାଇଛି ବେଲା ବଳିକି ମାଇଲେ। ବଳି ହେଲା ଏଇଠି କିନ୍ତୁ ତାର ପୁତ୍ର, ମାନେ ବେଲାଳ ସେନ, ତାର ନାଁ ହେଲା ବେଲାଳ ସେନ। ବେଲାବାଳି ଆଉ ଭୀମର।
ବଳି ମାନେ ପୁତ୍ର।
ହଁ, ଏଠି ବଳିର ଅର୍ଥ ହେଲା ପୁତ୍ର।
ଆଉ ବେଲା?
ବେଲା ବା ସେଇ ବେଲାବାଳି ଯୋଉ ଝିଅଟେ, ଗୋଟେ ସ୍ତ୍ରୀ, ମାନେ ଭୀମର ସ୍ତ୍ରୀ ନାଁ ହେଲା ବେଲାବାଳି। ବେଲାବାଳି ଆଉ ଭୀମର ସୁତ ହେଲା ବେଲାଳ ସେନ ହେଲା। କେଉଁ ଅବିଗୁଣ ଧରି, ତାର କୋଉ ବଦ ଅଭ୍ୟାସ ଥିଲା, ତାର କୋଉ ଦୁର୍ଗୁଣ ଥିଲା ଯେ ତମେ ତାକୁ ମାରି ପକେଇଲ? ବେଲା ଭୀମ ସୁତ ବେଲା ବଳିକୁ ମାରିଲ ଯୋଉ ଲେଖା ହେଇଛି, ଭୀମ ସୁତ ବା ଭୀମର ପୁତ୍ର, ଭୀମ ଆଉ ବେଲାର ପୁତ୍ର। ବେଲା ଲେଖାଯାଇଛି, ବେଲାବାଳିର ଅଧା ନାଁଟା ଲେଖା ହେଇଛି, ଆଉ ଏପଟେ ଯୋଉ ବଳି ଲେଖାଯାଇଛି, ସେଟା ବଳିର ଅର୍ଥ ହେଲା ପୁତ୍ର ହେଲା। ତ ବେଲାବାଳି ଆଉ ଭୀମଙ୍କର ଯୋଉ ପୁତ୍ର, ସିଏ ହଉଛନ୍ତି ବେଲାଳ ସେନ, ତାକୁ ତମେ ମାରି ପକେଇଲ। ଆଉ ଥରେ କହିଦଉଛି। ଆଚ୍ଛା ହଉ। ପାଣ୍ଡବ ପ୍ରଥମେ ଲାଇନ କ'ଣ କହୁଛନ୍ତି? ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧବ ଜାଣନ୍ତି ଏ ତିନିପୁରୀ। ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, ସେଇ ସମୟରେ ବେଲାଳ ସେନକୁ ବଧ କରାଯାଇଥିଲା ହେଲା। ବେଲାଳ ସେନକୁ ବଧ କରାଯାଇଥିଲା, ସେ ଗପ ଜାଣିଛ? ମୁଣ୍ଡ କାଟିକି ନେଇକି ଉପରେ ରଖିଦେଇଥିବ, ହଁ, ସିଏ ଖାଲି ସବୁ ଯୁଦ୍ଧ ଦେଖିବ। ହଁ, ପୁରା ମହାଭାରତ ଯୁଦ୍ଧ ଦେଖିବ। ତାକୁ ଲାଷ୍ଟକୁ ଚାହିଁଥିଲେ ଜୀବନ୍ୟାସ ଦେଇପାରିଥାନ୍ତେ, କିନ୍ତୁ ଭୀମ କ'ଣ ତାକୁ ପଚାରିବେ? କିଛିଟା ସବୁ ପୁରାଣରେ ନାହିଁ, କିଛିଟା ପୁରାଣରେ ଅଛି, କିଛି କବି ଲେଖିଛନ୍ତି ଯେ ଯେତେବେଳେ ତାଙ୍କୁ ପଚାରିବେ ଭୀମ ଯେ କ'ଣ ହେଲା ଆଉ କିଏ ଯୁଦ୍ଧ କଲା ନା କିଏ କ'ଣ, କୃଷ୍ଣ ନଥିଲେ କିଛି ହେଇପାରିନଥାନ୍ତା। ଭୀମ କହିଲା, କ'ଣ ହେଲା, ମୁଁ ଏତେ ଲୋକଙ୍କୁ ମାରିଲି, ଏତେ କଥା ହେଲି, ମୋ ନାଁ ନ କହିକି କୃଷ୍ଣ ନା ଗୋଟେ ବିଧା ମାରିଲେ ତାକୁ, ତା ମୁଣ୍ଡ ଗୁଣ୍ଡ ହେଇଗଲା।
ତା ମୁଣ୍ଡଟା ପୁରା ମାନେ ଭୀମର ଶକ୍ତିରେ ତା ମୁଣ୍ଡଟା ମାନେ ମାଡ଼ ପ୍ରହାରରେ ତା ମୁଣ୍ଡ ଗୁଣ୍ଡ ହେଲା। କୃଷ୍ଣ କହିଲେ, ତୁ ତ ତା ମୁଣ୍ଡଟାକୁ ପୁରା ଗୁଣ୍ଡ କରିଦେଲୁ, ଆଉ ମୁଁ ଯଦି କ'ଣ ବଞ୍ଚିଛି ସିନା, ମୁଁ ତାକୁ ତାର ଶରୀର ସହିତ ଯୋଡ଼ି ଦେଇଥାନ୍ତି ମହାଭାରତ ପରେ। କାହିଁକିନା ସିଏ ଗୋଟେ ଏଡ଼େ ବଡ଼ ରାକ୍ଷସ, ଗୋଟେ ଶକ୍ତିଶାଳୀ ଥିଲା, ମାନେ ତାର ଏତେ ଇଏ ଥିଲା। ତମର ସାରଳା ମହାଭାରତ କଥା। ଆମେ ଯଦି ସଂସ୍କୃତ ମହାଭାରତକୁ ଯିବା, ତାହେଲେ ସଂସ୍କୃତ ମହାଭାରତରେ ଇଏ ଥିଲା କ'ଣ କହିଲ, ବର୍ବରିକ ନାଁରେ ଥିଲା, ବ୍ୟାସଦେବ ଯୋଉଟା ଲେଖିଛନ୍ତି ସେଥିରେ।
ଯୋଉଟା ବ୍ୟାସଦେବ ଯୋଉଟା ଲେଖିଛନ୍ତି,
କିନ୍ତୁ ଇଏ ହେଲା ଭୀମର ନାତି ହବ ସେଥିରେ, ଭୀମର ନାତି ବର୍ବରିକ।
ସେ ଯୋଉ ରାକ୍ଷସଟା ବେଲଳ
କିନ୍ତୁ ଓଡ଼ିଆ ମହାଭାରତ ସାରଳା ଦାସ ତାକୁ ପୁତ୍ର କରିକିନା, ଟିଭିରେ ଯୋଉ ଆମେ ଦେଖୁଛେ ଛୋଟ ଓଡ଼ିଆ ମହାଭାରତ, ସେଥିରେ ଦେଖାଉଛି ସେ ତାର ପୁତ୍ର ବୋଲିକିନା ହେଲା। କିନ୍ତୁ ସଂସ୍କୃତ ମହାଭାରତରେ ଦେଖାଉଛି ସେ ତାର ନାତି ବୋଲିକିନା।
ଅଫକୋର୍ସ ନାତି ହେଇଥିବ।
ସିଏ ନାତି ଏଇ ଦୃଷ୍ଟିରୁ ଦେଖାଉଛନ୍ତି ନା ଆଙ୍କର ପୁତ୍ର ଘଟୋତ୍କଚ, ଘଟୋତ୍କଚର ପୁତ୍ର ହେଲା ବର୍ବରିକ ହେଲା। ଘଟୋତ୍କଚ ହଉଛି ହିଡ଼ିମ୍ବା ଆଉ ଭୀମର ପୁତ୍ର ହେଲା ଘଟୋତ୍କଚ। ହିଡ଼ିମ୍ବା ହେଲା ଗୋଟେ ସ୍ତ୍ରୀ, ଭୀମଙ୍କର ଗୋଟେ ସ୍ତ୍ରୀ, ସାପ ମାନେ ସାପ କନ୍ୟା ସିଏ।
ଯେମିତି ସାପ ବାହାରିଥିବ।
ବହୁତ ଗୁଡ଼ାଏ ତାଙ୍କର ସ୍ତ୍ରୀ, ତମେ ଗଣିପାରିବ।
ରହି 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 ରହି
ବେଲାବାଳି, ବେଲାବାଳି ଗୋଟେ ସ୍ତ୍ରୀ, ହିଡ଼ିମ୍ବା ଗୋଟେ ନାଇଁ, ବେଲାବାଳି ହଉଛି ସାପବାଲା, ହିଡ଼ିମ୍ବା ହେଲା ଗୋଟେ ବିରାଟ ବଡ଼ ରାକ୍ଷସଟେ। ତୋର ହିଡ଼ିମ୍ବା ରାକ୍ଷସ ଗୋଟେ ବିରାଟ କାୟ ଗୋଟେ ନାରୀଟେ, ତାକୁ ଭୀମ ବାହା ହେଇଥିଲା, ତାଙ୍କର ଛୁଆ ହେଲା, ହଁ, ମଣିଷକୁ ଖାଇଯାଏ ସିଏ। ତାଙ୍କର ଛୁଆ ହେଲା ଘଟୋତ୍କଚ। ସେ ଘଟୋତ୍କଚ ଏତେ ବଡ଼ଟା ଥିଲା ଯେ ଗୋଟେ ପାଦ ପକେଇଦେଲେ ମହାଭାରତରେ ଶହ ଶହ ଲୋକ ମରିଯାଉଥିଲେ। ତ ସେଠି ତାକୁ ଯୁଦ୍ଧରେ ଏଇଥିପାଇଁ ସାମିଲ କରାଗଲାନି, ତାକୁ ମାରି ଦିଆଗଲା ସେଇଠି। କାହିଁକି ନା ସିଏ ଚାହିଁଥିଲେ 2 ଦିନରେ ମହାଭାରତ ଯୁଦ୍ଧ ସରିଯାଇଥାନ୍ତା, 18 ଦିନ ଲାଗି ନଥାନ୍ତା ଆଉ। ତେଣୁ କରିକି ତାକୁ ମଧ୍ୟ ତାର ମଧ୍ୟ ମୃତ୍ୟୁ ହେଇଗଲା। କର୍ଣ୍ଣ ତାକୁ ମାରିଥିଲେ। କର୍ଣ୍ଣ ଗୋଟେ ବାଣ ରଖିଥିଲେ ଯୋଉଟାକି ଅମୋଘ ଅସ୍ତ୍ର, ସେ ଅର୍ଜୁନଙ୍କ ପାଇଁ ସାଇତିକି ରଖିଥିଲେ। କିନ୍ତୁ ସେଇଠି ଦୁର୍ଯ୍ୟୋଧନ କହିଲେ, ତମେ ଶୀଘ୍ର ବାଣ ଚଲାଅ, ଏଇ ଲୋକଟା ଯଦି ନ ମରିବ ଆମ ମହାଭାରତ ଯୁଦ୍ଧ ଆଗକୁ ବଢିବନି, ସମସ୍ତଙ୍କୁ ମାରିଦବ। ବିରାଟ କାୟ ମଣିଷଟା ନା, ରାକ୍ଷସ। ତ ସେଇ ଜାଗାରେ ତାର ପୁତ୍ର ହେଲା ତୁମର ବେଲାଳ ସେନ, ବା ତାର ପୁତ୍ର ହେଲା ବର୍ବରିକ ଆକ୍ଚୁଆଲି, କିନ୍ତୁ ତାକୁ ଓଡ଼ିଆରେ ତା ନାଁ ରଖିଦେଇଛନ୍ତି ବେଲାଳ ସେନ ବୋଲିକିନା। ହଁ, ହିନ୍ଦୀରେ ଯଦି ଆମେ ଦେଖିବା, ମହାଭାରତକୁ ଯିବା ବା ସଂସ୍କୃତ ମହାଭାରତ, ସେଥିରେ ତା ନାଁ ଅଛି ବର୍ବରିକ।
ବାର୍ବରିକ, ହଁ।
ସିଏ କ'ଣ କରିଥିବ, ଗୋଟେ ତୀରରେ ତାକୁ ପରୀକ୍ଷା କରିବା ପାଇଁକିନା କୃଷ୍ଣ କହିଥିବେ ଗୋଟେ ଗଛରେ କେତେଟା ଶୁଖିଲା ପତ୍ର ଅଛି, ତାକୁ ସବୁ ଡିଟେକ୍ଟ କରିବା, ମାନେ ଚିହ୍ନିକି ମାରିବା ପାଇଁ। ସିଏ ଗୋଟାଏ ତୀରରେ ସବୁ ମାରିଲେ, ଆଉ ଗୋଟେ କୃଷ୍ଣ ଲୁଚେଇ ଦେଇଥିଲେ ପାଦ ତଳେ। କହିଲା, ଜଲ୍ଦି ଜଲ୍ଦି ଆପଣ ଗୋଡ଼ ଉଠାନ୍ତୁ, ନହେଲେ ଆପଣଙ୍କ ଗୋଡ଼କୁ ବି ମୋର ବାଣ ଭେଦ କରିଦେବ। ନା, ମୋ ଗୋଡ଼କୁ କ'ଣ ଭେଦ କରିପାରିବ? ସେତିକିବେଳେ ଗୋଟେ ଦେବୀ ମା ତାଙ୍କୁ ଦର୍ଶନ ଦେଇଥିଲେ। ଆଉ କୃଷ୍ଣ ସେତେବେଳେ କହିଥିଲେ, ଠିକ୍ ଅଛି, ମୁଁ ଏଇ ମୋର ଗୋଡ଼ ତଳେ ଯେହେତୁ ରଖିଦେଇଥିଲି ଏଇ ପତ୍ରଟାକୁ, ତାହେଲେ ମୋର ସେଇ ପାଦ ତଳ ଅଂଶଟା ଏତେ ନାଜୁକ ହେଇଯିବ ଯେ ସେଇଥିରେ ମୋ ଜୀବନ ଯିବ, ସେଇଥିରେ ଯେତେବେଳେ ତୀର ମାରିବ ସେଟା ଗଳିଯିବ। ଇଏ ଗୋଟେ ଷ୍ଟୋରି ହେଲା। ଆଉ ଗୋଟେ ପ୍ରକାର ଷ୍ଟୋରି ମଧ୍ୟ ଅଛି। ଆଉ ଜଣେ ଲେଖକ, ସରି, ଜଣେ କବି ଲେଖିଛନ୍ତି ନା, ଯେତେବେଳେ କୃଷ୍ଣ ତାଙ୍କର ରେଡ଼ି ଥିଲେ, ଶାମ୍ବ ତାଙ୍କର ପୁତ୍ର, ସେ ତ ଅତି କଦର୍ଯ୍ୟ ସ୍ୱଭାବରେ ଥିଲା। ତ ଋଷି ଜଣେ ଯାଇଥିଲେ, ସେ କହୁଛନ୍ତି କୋଉ ଋଷି ଯିଏ ବହୁତ ରାଗନ୍ତି, ତାଙ୍କ ନାଁ କ'ଣ? ଦୁର୍ବାସା ଋଷି। ଦୁର୍ବାସା ଋଷି ଯାଇଥିଲେ, ତାଙ୍କୁ କ୍ଷୀରି କରି ଦିଆଯାଇଥିଲା ଆଉ ସେଇଟାକୁ କ'ଣ ଗୋଟେ ଅଇଁଠା କରିଦେଇଥିବେ ବୋଲିକିନା କରିଥିବେ। ସେଇ କ୍ଷୀରିଟାକୁ ନେଇକି ସେ କୃଷ୍ଣଙ୍କ ଉପରେ ଢାଳି ଦେଇଥିବେ ଏବଂ ତାଙ୍କ ଶରୀରଟା ଉପରେ ଢାଳି ହେଇଥିବ, କିନ୍ତୁ ପାଦ ତଳେ ଢାଳି ହେଇନଥିବ। ସେଥିପାଇଁ କି ଦୁର୍ବାସା ତାଙ୍କୁ କହିଥିବେ, ମୁଁ ତମ ଶରୀରଟା ମାନେ ପାଦ ତଳେ ଯେହେତୁ କ୍ଷୀରିଟା ଲାଗିଲାନି, ତେଣୁ ପାଦ ତଳଟା ହେଲା ତମର ସବୁଠୁ ମାନେ ନାଜୁକ ଜାଗା ହେବ, ଯୋଉଥିରେ କି ତମର ତୀର ବାଜିଲା ସେଇଟା ହିଁ ତମର ମୃତ୍ୟୁର କାରଣ ହେବ। ତେଣୁ ଇଏ ଗୋଟେ ଅଥର ଏମିତି ଲେଖିଛନ୍ତି, ଆଉ ଗୋଟେ ଅଥର ଏମିତି। କେତେ ପ୍ରକାରର କବି ଓଡ଼ିଆ ସାହିତ୍ୟ ହଉ ବା ହିନ୍ଦୀ ସାହିତ୍ୟ ହଉ କିମ୍ବା ସଂସ୍କୃତ ସାହିତ୍ୟ ହଉ, ଲିଟରେଚରରେ ବିଭିନ୍ନ କବିମାନେ ବିଭିନ୍ନ ସମୟରେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଯେଉଁ ସମୟରେ ଆମେ ଯେଉଁ ଲେଖାଙ୍କର ବିଷୟରେ ପଢ଼ିବା, ଆମେ ସେଇ ଆନ୍ସର ହିଁ ଖାତାରେ ଲେଖିବା। ଆମେ କହିପାରିବାନି ଏଇଟା ଭୁଲ, ଏଇଟା ଠିକ୍, କେବେ କହିପାରିବାନି, କାହିଁକି ନା ସେ ସମୟକୁ ଆମେ ଯାଇପାରିବାନି କିମ୍ବା କିଛି ଆମ ପାଖରେ ଲଜିକ୍ ନାହିଁ କାହାକୁ ଖଣ୍ଡନ କରିବା ପାଇଁ। ତେଣୁ କରିକି ଯେଉଁ ସମୟରେ ଯେଉଁ ବିଷୟରେ ଲେଖା ହେବ। ଚାପୁଡ଼ା ଗୋଟେ ପକେଇବି କି ତମକୁ? ହଁ, କେଚେର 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 ସେତେବେଳଠୁ ହଉଛ। ମତେ ଗୋଟେ ଲାଇନ୍ ବୁଝେଇଦେଲ। ଆରି ଭିତରେ ଯେତିକି ପଢେଇଲି, ମାତ୍ର 2ଟା ଧାଡ଼ି ବୁଝେଇଦେଲ। ବୁଝା, 2ଟା ଧାଡ଼ି ମାତ୍ର ବୁଝେଇ ପାରିବ? ଗୋଟିଏ ଧାଡ଼ି ବୁଝେଇ ପାରିବ ଯେମିତି ସମସ୍ତେ ବୁଝିପାରିବେ? ହବ? ହଁ ନା ନାଇଁ? ଆଉ ଖାଲି କିଛି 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 ହବ? ହଉ, ତ ସେଇଠି କ'ଣ ହେଇଥିଲା ନା, ସତୀତ୍ୱ ହରଣ କରିକି ତାକୁ ମଧ୍ୟ ମାରିଥିଲେ। ନାଇଁ, ପାଣ୍ଡବ ସେ ତ ସତୀତ୍ୱ ହରଣ କରିକି ମାରିଥିଲେ ଆକୁ, କାହାକୁ? ଜଳନ୍ଧରକୁ ମାରିଲେ। ପରବର୍ତ୍ତୀ ସମୟରେ ବେଲାଳ ସେନକୁ ମାରିଲେ। ତାଙ୍କର କ'ଣ ଦୋଷ ଥିଲା? ତାକୁ କାହିଁ ମାରିଲ? କେଉଁ ଅଭିଗୁଣ?
ବେଲାଳ ସେନ କୃଷ୍ଣ ମାରିଲେ କି?
କୃଷ୍ଣ ମାରିଲେନି ସତ, କିନ୍ତୁ ସେ ଚାହିଁଥିଲେ ବଞ୍ଚିପାରେ, ବୁଦ୍ଧି ଦେଇଥିଲେ ନା ସେଇଠି ତାକୁ ଡକେଇକି ସେ ଯୋଉ ରୂପ ଯୁଦ୍ଧ କରାଯାଇଥିଲା।
କୃଷ୍ଣ ବୁଦ୍ଧି ଦେଇ।
କଂସ ତ ଏ ସରି କର୍ଣ୍ଣ ମାରିଥିଲେ। କର୍ଣ୍ଣର ଯୋଉ, ନାଇଁ, ବେଲାଳ ସେନ କାହିଁକି କର୍ଣ୍ଣ ମାରିବେ?
ସେଇ ତ।
କର୍ଣ୍ଣ ମାରିଥିଲେ ତାଙ୍କ ବାପାକୁ।
ହଁ,
ଏଇଠି ତାର
ଘଟୋତ୍କଚ ମାରିଲେ ଇଏ କର୍ଣ୍ଣ ଆଉ
ଚକ୍ର ପେଶିଥିଲା କିଏ ତାଙ୍କୁ?
କୃଷ୍ଣ।
ଆଉ ଯେତେବେଳେ ବର୍ବରୀକୁ କିଏ ଚକ୍ର ପେଶିଥିଲା?
ଏଇ ଯୋଉ ବେଲାଳ ସେନକୁ।
ହଁ, ଚକ୍ର କିଏ ମାରିଥିଲା ନା ଆର ମରିବା ଅନିବାର୍ଯ୍ୟ, ଇଏ ରହିବନି, ଇଏ ରହିଲେ ଅଧର୍ମ ହବ, ଏମିତି କହିକିନା ତାକୁ କୃଷ୍ଣ ହିଁ ଚକ୍ର ପେଶିଥିଲେ। ସେଥିପାଇଁ କହୁଛନ୍ତି ତାର କ'ଣ ବଦ ଅଭ୍ୟାସ ଥିଲା ତାର କ'ଣ?
ସେଥିପାଇଁ ଭୀମ ମାରିଲେ।
ହଁ, ନା, ଭୀମ ମାରିବା ପରବର୍ତ୍ତୀ, ଆଗେ ଚକ୍ର ପେଶା ହେଲା, ତା ବେକଟା ଯାଇକି ଗୋଟେ ଖୁମ୍ବରେ ରହିଲା, ତା ଚକ୍ରରେ ତା ବେକ କଟିଗଲା, ତ ବେକଟା ଯାଇକି ଗୋଟେ ଖୁମ୍ବରେ।
ସେଥିପାଇଁ ଭୀମ ମାରିଲେ।
ସେ କହିଲା ମୋର ଶେଷ ଇଚ୍ଛା ହେଲା ମୁଁ ମହାଭାରତ ଯୁଦ୍ଧଟା ଦେଖିବି। ତେଣୁ ତା ମୁଣ୍ଡଟାକୁ ନେଇକି ଗୋଟେ ଖମ୍ବ ଉପରେ ଥୋଇଦେଲେ। ସେ ସବୁ ଯାକ ମହାଭାରତ ଯୁଦ୍ଧ ଦେଖିଲା। ତାପରେ ସେଇଠୁ ଭୀମ ଆସିକି କହିଥିଲେ ଯେ କିଏ ମାନେ କିଏ କ'ଣ ମାରିଛି, କ'ଣ କରିଛି? କହିଥିଲେ କୃଷ୍ଣ ବିନା କିଛି ମାନେ ସମ୍ଭବ ହେଇନଥାନ୍ତା, ସେ ହିଁ ଧର୍ମର ରକ୍ଷା କରିଛନ୍ତି। ଭୀମ ରାଗିକିନା ଗୋଟେ ବିଧା ପକେଇଲା, ସେ ଗୁଣ୍ଡ ହେଇଗଲା।
ହଁ, ତାହେଲେ ତ ଭୀମଙ୍କ ଦୋଷ ହେଲା ନା, କୃଷ୍ଣଙ୍କର କେମିତି? କୃଷ୍ଣ ଫାଷ୍ଟ ମାରିଥିଲେ ନା। ଓହୋ।
କୃଷ୍ଣ ଏମିତି କରିଥିଲେ ଯେ ସିଏ ମରିବା ଉଚିତ ନ ବଞ୍ଚିବା ଉଚିତ ନଥିଲା। ଯଦି ସିଏ ବଞ୍ଚିଥାନ୍ତା ତାହେଲେ କ'ଣ ହେଇଥାନ୍ତା କି ଯୁଦ୍ଧଟା ସରିଯାଇଥାନ୍ତା ଶୀଘ୍ର। ତା ପାଖରେ ଏତେ ଶକ୍ତି ଥିଲା, ଏତେ ପାୱାର ଥିଲା, ସେ ଗୋଟେ ଯାହାକୁ ଯାହାକୁ ମୁଣ୍ଡରେ ମନରେ ଧାରଣ କରିଥିବ ସମସ୍ତେ ମରିଯିବେ।
ମହାଭାରତ ସରି ସରିଯାଇଥିଲା
ନା, ମହାଭାରତ ସେ ଗୋଟେ ଦିନରେ ସରିଯାଇଥାନ୍ତା। ସେଥିପାଇଁ କି
ମ୍ୟାମ୍, ଅବିଗୁଣର ମାନେ?
ଅବିଗୁଣ ମାନେ ଦୋଷ ଦୁର୍ଗୁଣ। କ'ଣ ତାର ଦୋଷ ଦୁର୍ଗୁଣ ଥିଲା ଯେ ତମେ ତାକୁ ମାରି ପକେଇଲ?
ଏବେ ଚାଲିଛି ମହାଭାରତ। ଭାଇ।
ତାପରେ କହିଲେ ପୁତ୍ର ହତ ଶୁଣି ଗୁରୁ ଦ୍ରୋଣ ପୁଣି ପଡ଼ିଥିଲେ ଜ୍ଞାନ ହାରି, ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପରା ଦେଖିଦେଲ ଆଖିଠାରି। ତାପରେ ପୁଣି ସେଇ ମହାଭାରତ ଯୁଦ୍ଧ କଥା ହଉଛି। କରେ ବା ନା ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏ କଥା ଦ୍ରୋଣକୁ, ଦ୍ରୋଣର ପୁଅ ନାଁ ହେଲା ଅଶ୍ୱତ୍ଥାମା। କହିଲେ ଯଦି ଅଶ୍ୱତ୍ଥାମା ମରିଛି କହିବ, ଦ୍ରୋଣକୁ କେହି ଯୁଦ୍ଧରେ ପାରୁନଥିଲେ, ତ ଯଦି ତାର ନାଁ ତା ପୁଅ ମରିଛି କହିବ, ତାହେଲେ ଯାଇକି ତାକୁ ତାର ହାତରୁ ଅସ୍ତ୍ର ଗଳି ପଡ଼ିବ। ସତ କହି ମିଛ କହିବ କି ସେ ତ କାହା କଥା ବିଶ୍ୱାସ କରିବେନି, କାହିଁକିନା ଗୋଟେ ଲୋକ ଯିଏକି ଯୁଧିଷ୍ଠିର ଯଦି କହିବେ ତାହେଲେ ସେ ବିଶ୍ୱାସ କରିବେ, କାହିଁକିନା ଯୁଧିଷ୍ଠିର ଏକମାତ୍ର ଯିଏକି ତାଙ୍କ ଜୀବନରେ କେବେ ମିଛ କହିନାହାନ୍ତି। ହେଲେ କହିବେ କେମିତି? କୃଷ୍ଣ ତାଙ୍କୁ ଏମିତି ଲୀଳା କଲେ, କହିଲେ ଯେ ଜଙ୍ଗଲରେ ଗୋଟେ ହାତୀ ମରିଯାଇଛି, ତା ନାଁ ଅଶ୍ୱତ୍ଥାମା। କରେ ନା ସରି ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ମାନେ ସେ ମଣିଷ ହଉ ବା ହାତୀ ହଉ, ଅଶ୍ୱତ୍ଥାମା ମରିଛି। ସେଇଟା ସିଏ ଅଧା ଶୁଣିକି, ଅଧା ସତ ଅଧା ମିଛ କହିଲାରୁ ଶୁଣିକିନା ଦ୍ରୋଣ କହିଲେ ଆରେ ଆରେ, ସତରେ ମୋ ପୁଅ ମରିଯାଇଛି, ତାଙ୍କ ହାତରୁ ଅସ୍ତ୍ର ଗଳି ପଡ଼ିଲା।
ଆଉଥରେ ଆଉଥରେ
ଆଚ୍ଛା, ଏଇଟା ନାହିଁ ଏଥିରେ। ଗୁରୁ ଦ୍ରୋଣ, ହଁ, ଶ୍ରେଷ୍ଠ ଧନୁର୍ଧାରୀ, ସେ ଯୁଦ୍ଧ ବିଦ୍ୟା ସବୁ ଶିଖେଇଥିଲେ, ତାଙ୍କ ପୁଅ ନାଁ ହେଲା ଅଶ୍ୱତ୍ଥାମା। ସିଏ ଯେତେ ମାନେ ତାଙ୍କ ସହିତ ଯୁଦ୍ଧ କରୁଥିଲେ, ସିଏ ସମସ୍ତଙ୍କ ଅସ୍ତ୍ରକୁ କାଟି ଦଉଥିଲେ ଦ୍ରୋଣ। କୃଷ୍ଣ କହିଲେ କରିବା କ'ଣ? ତାଙ୍କୁ ମିଛ କହିବାକୁ ପଡ଼ିବ, ଛଳନା ନ କଲେ ହବ ନାହିଁ ଏଠି। ତ କ'ଣ କରିବା? ତାର ପୁଅ ମରିଛି କହିଲେ ସେ ମାନିବ, ତା ହାତରୁ ଅସ୍ତ୍ର ଗଳି ପଡ଼ିବ, ଠିକ୍ ସେଇ ସମୟରେ ତାକୁ ମାରିବ। ଯେତେବେଳେ ତାର ଅସ୍ତ୍ର ପଡ଼ିଯିବ ତାକୁ ସେଇ ସମୟରେ ମାରିବ, ନହେଲେ ତା ହାତରେ ଅସ୍ତ୍ର ଥିବା ଯାଏଁ ତାକୁ କେହି ମାରିପାରିବେନି। ତ କହିବ କି ଯିଏ କହିଲେ ଦ୍ରୋଣ ବିଶ୍ୱାସ କଲେନି, କାହିଁକି ନା ସେ ଜାଣିଛନ୍ତି ସମସ୍ତେ ମୋତେ ଯୁଦ୍ଧରୁ ଓହରେଇବା ପାଇଁ ମିଛ କହିଦେବେ। କହିଲେ ଯଦି ମୋତେ ଧର୍ମରାଜ ଯୁଧିଷ୍ଠିର କହିବେ ଯେ ମୋ ପୁଅ ମରିଯାଇଛି, ତାହେଲେ ମୁଁ ବିଶ୍ୱାସ କରିବି, କାହିଁକିନା ସେ ଜାଣିଛନ୍ତି ଯୁଧିଷ୍ଠିର କେବେ ବି ମିଛ କହିବେ ନାହିଁ। ତ ସେଇ ଜାଗାରେ କୃଷ୍ଣଙ୍କର ବୁଦ୍ଧିରେ ଯୁଧିଷ୍ଠିର କହିଥିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଲା। ଅଶ୍ୱତ୍ଥାମା ତା ପୁଅର ନାଁ। ସେ ଯୋଉ ଗୋଟେ ହାତୀଟେ ମାରିଦେଲେ ତାକୁ ଜଙ୍ଗଲ ଭିତରେ। ଏ ଯୋଉ ଯେତେବେଳେ କହିଛନ୍ତି ନରେ ବା ଗୁଞ୍ଜରେ, ନରେଟାକୁ ବଡ଼ ପାଟି କହିଦେଇଛନ୍ତି, ଗୁଞ୍ଜରଟା ଆସ୍ତେ ପାଟି, ତାକୁ ଏତେ ଅଧା ଶୁଭିଛି, ଗୋଟେ ନର କିଏ ଅଶ୍ୱତ୍ଥାମା ମରିଛି, ମୋ ପୁଅ ମରିଛି। ଆଉ ତ ସିଏ ଜାଣିଲା କି ସତ ହେଇଥିବ, କାହିଁକି ନା ଯୁଧିଷ୍ଠିର କହୁଛନ୍ତି ମାନେ ଏ କଥା କେବେ ବି ମିଛ ହବନି। ତ ସେଇଥିପାଇଁ କି ନା ତାଙ୍କ ହାତରୁ ଅସ୍ତ୍ର ଗଳି ପଡ଼ିବ, ସେଇ ସମୟରେ କୃଷ୍ଣ ଇଶାରା ଦେବେ ଧୃଷ୍ଟଦ୍ୟୁମ୍ନକୁ, ମାରିପକା, ସିଏ ମାରି ଦେଇଥିବେ। ହେଲା, ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପରା ଦେଖିଦେଲ ଆଖିଠାରେ, ଆଖିଠାର ଦେଲେ ତାକୁ ମାର ମାର, ଏଇ ସମୟରେ ସେଠୁ ସେ ମାରି ଦେଇଥିବ।
କୃଷ୍ଣ ପୁରା ପ୍ଲେ କର ହ୍ୟାକର।
ହଁ। ହଁ।
କୃଷ୍ଣ ପୁରା ହ୍ୟାକର।
ହଁ, ସିଏ ଗଲା। ପୁଣି ରାସମଣ୍ଡଳରୁ ବ୍ରଜଦେବୀଙ୍କି ଯେ ଘେନି ଗଲେ।
ମ୍ୟାମ୍, ଏଇ ଲାଇନଟା ବୁଝି ଲାଇନ ବୁଝି।
ହଁ, କୋଉଟା?
ସେଇ ପୁତ୍ର ହତ।
ହଉ, ଆଉ ଥରେ କହୁଛି।
ଆପଣ ମାନେ ଏମିତି ଗୋଟେ ଗୋଟେ ବୁଝେଇ ନାହାନ୍ତି ନା, ଓଭରଲି ବୁଝେଇ।
ହଉ, ଆଉ ଥରେ କହୁଛି। ପୁତ୍ର ହତ ଶୁଣି, ପୁତ୍ର ହତ ମାନେ ପୁତ୍ରର ମୃତ୍ୟୁ, ହତ ନିହତ ହେଇଯାଇଛି ବା ମରିଯାଇଛି ଶୁଣି ଗୁରୁ ଦ୍ରୋଣ ପୁଣି ଗୁରୁ ଦ୍ରୋଣଙ୍କର କ'ଣ ହେଲା? ପଡ଼ିଥିଲେ ଜ୍ଞାନହାରୀ। ଜ୍ଞାନହାରୀ ମାନେ ସେନ୍ସଲେସ୍ ହେଇକି ପଡ଼ି ଯାଇଥିଲେ, ହାତରୁ ଅସ୍ତ୍ର ଗଳି ପଡ଼ିଥିଲା, ପୁତ୍ର ମରିଛି ନା, ଗୋଟିଏ ମାତ୍ର ପୁତ୍ର, ସେ ପଡ଼ିଲେ। ଠିକ୍ ସେଇ ସମୟରେ ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପରା, ଧୃଷ୍ଟଦ୍ୟୁମ୍ନ ଗୋଟେ ଥିଲା ଆଙ୍କ ପଟରେ ଯୁଦ୍ଧ କରୁଥିଲା, ତ ଧୃଷ୍ଟଦ୍ୟୁମ୍ନକୁ କହିଲେ ଯେ ତୁ ଏ ଦେଖିଦେଲେ ଆଖିଠାରେ। କୃଷ୍ଣ ଯେତେବେଳେ ଇଏ ବେହୋସ ହେଇକି ପଡ଼ିଛନ୍ତି, ମାନେ ସଂଜ୍ଞାହୀନ ହେଇଯାଇଛନ୍ତି, ସେଇ ସମୟରେ କୃଷ୍ଣ ଆଖିଠାର ମାରିଲେ, ଆରେ ଆରେ, ମାରି ପକା ଏଇ ସମୟରେ ଧୃଷ୍ଟଦ୍ୟୁମ୍ନକୁ। ଧୃଷ୍ଟଦ୍ୟୁମ୍ନ କ'ଣ କଲେ? ତୀର ମାରିକିନା ଦ୍ରୋଣକୁ ମାରି ଦେଇଥିଲେ। ଠିକ୍। ତାପରେ ହେଲା, ରାସମଣ୍ଡଳରୁ ବ୍ରଜଦେବୀଙ୍କି ଯେ ଘେନିଗଲେ ଭୁଜ ଧରି, ଏକା କରିଗିରି ଟେକା ଛାଡ଼ିଗଲେ କନ୍ଧରୁ ପକାଇ କରି। ଏଇଟା ଥିଲା କ'ଣ? କୃଷ୍ଣ ଅବତାର କଥା। ରାସମଣ୍ଡଳ, ଯେଉଁଠି ସବୁ ରାସ କ୍ରୀଡ଼ା କରନ୍ତି, ଗୋପୀ ଗୋପାଳୁଣୀ ମାନେ ମିଶିକି ନାଚ ଗୀତ କରନ୍ତି, ସେଇ ଜାଗାରେ ବ୍ରଜଦେବୀଙ୍କି ଯେ, ବ୍ରଜଦେବୀ ହେଉଛି ଜଣେ ଗୋପୀର ନାଁ, ଜଣେ ଗୋପୀ କ'ଣ କରିଥିଲା? ଘେନିଗଲେ ଭୁଜ ଧରି। ତାର ସେମିତି କ'ଣ ଛେଡ଼ଛାନି ହେଇଥିଲା, ଟିକେ ରାଗରୋଷ ମାନ ଅଭିମାନ କଥାବାର୍ତ୍ତାରୁ ସେ ଯେଉଁ ବ୍ରଜ ନାରୀକୁ ବା ସେ ଗୋପୀଟାକୁ ତା ଭୁଜ ହାତକୁ ଧରିକି, ତା ବାହୁକୁ ଧରିକି ଘେନିଗଲେ ଭୁଜ, ତା ଭୁଜକୁ ଧରିକି ବା ତା ହାତକୁ ଧରିକି ଏକା କରି ଗିରି ଟେକା ଛାଡ଼ିଗଲେ। ତାକୁ ଗିରି ଟେକା, ଏଇଠି ଗିରି ଟେକା, ଗିରି ଟେକା ହେଉଛି କୃଷ୍ଣଙ୍କର ଅନ୍ୟ ନାମ, କାରଣ ଗିରିକୁ ସେ ଟେକିଥିଲେ କାଣି ଆଙ୍ଗୁଠିରେ ବୋଲିକିନା, ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନ ଟେକିଥିଲେ ବୋଲି ତାଙ୍କ ନାଁ ଗିରି ଟେକା। ସେଇ ଗିରି ଟେକା ସେ ବ୍ରଜନାରୀକୁ ଯେତେବେଳେ ରାସ ଖେଳ ହେଉଥିଲା, ସେଇ ସମୟରେ କିଛି ଗୋଟେ ମନ ମତାନ୍ତର ପାଇଁ ଗୋଟେ ଗୋପୀକୁ ହାତ ଧରି ଟାଣି ଟାଣି ଜଙ୍ଗଲ ଭିତରେ ନେଇକି ଛାଡ଼ି ଦେଇକି ପଳେଇ ଆସିଥିଲେ। ଏକା କରି ଗିରି ଟେକା ଛାଡ଼ିଗଲେ କନ୍ଧରୁ ପକାଇ ହରି। ତାକୁ ଟେକି ଟେକି ନେଇ ତା ମାନେ ହାତକୁ ଧରି ଟେକି ଟେକି ନେଇ ସେଠି କଚେଇ ଦେଇଥିଲେ, ଛାଡ଼ି ଦେଇକି ପଳେଇ ଆସିଥିଲେ। ସେ କଥା ମଧ୍ୟ। ତାହେଲେ ତମେ କ'ଣ ଗୋଟେ ଟିକେ କଥାରେ ତମେ ଗୋଟେ ଗୋପୀକୁ ନେଇକି ଘୋଷାରି ଘୋଷାରିକି ଛାଡ଼ି ଦେଇ ଆସିଲ, ବଣ ମଝିରେ ଏକୁଟିଆ ଛାଡ଼ି ଦେଇ ଆସିଲ, ତାହେଲେ ତମେ କୋଉ ପ୍ରକାର ଠାକୁର? ତାପରେ କହିଲେ, ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷି ଦେଲ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବିଗୁଣ କରି। ଏଇଟା ତ କହିଲି ଗପଟା, ଶୁକ୍ରାଚାର୍ଯ୍ୟ ଗପ। ତମର କମଣ୍ଡଳୁରେ ଖେଞ୍ଚି ଦେଲେ କୁଶ, କୁଶଭେଦ କରି ତାକୁ କଣା କରିଦେଇଥିଲେ। ତାର କେଉଁ
ବକ୍ର, ଶୁକ୍ରଠାରେ ବକ୍ର।
ଶୁକ୍ରଠାରେ ବକ୍ର ହୋଇ କୁଶମୁନି ମାନେ ରୋଷ କରିକିନା।
ବକ୍ର।
ହଁ, ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷି ଦେଲେ ସ୍ଥିର କରି। ନାଇଁ, ଶୁକ୍ରଠାରେ ତମେ ଏଇଠି ବକ୍ର ହେଲା ମାନେ ରୋଷ କରି, କ'ଣ ମାନେ ରାଗିକି।
ମୁହଁ ବଙ୍କା କରିଦେଇଛି। ମାନେ ସେଇ ମିନିଂ ହେଇଯାଉଛି।
ହଁ।
ମାନେ ଆମେ ରାଗିଲେ ଟିକେ ବଙ୍କା ଟଙ୍କା ହେଇଯାଉ ନା, ସେଇ ମିନିଂ ହେଇଯାଉଛି।
ହଁ, ତାରେ ବାମନ ଏଠି ଅଛି ହେଲା, ପାଣି ଟେକିଲା ବେଳେ ଶୁକ୍ରାଚାର୍ଯ୍ୟକୁ ମଧ୍ୟ ଦେଇଥିଲେ, ଖେଞ୍ଚି ଦେଇଥିଲେ। ଯେଉଁ ଗୋରୁ ହତ୍ୟା ଈଶ୍ୱରେ ଲାଗିଲା, ଗଲେ କୈଳାସ ବାହାରି, କୌତୁକେ ଷଣ୍ଢାସୁରକୁ ମାଇଲେ, ପାପ ପୁଣ୍ୟ ନ ପଚାରି। କହିଲେ ଗୋଟେ ଥର ଈଶ୍ୱର ହେଉଛନ୍ତି ଶିବ, ଶିବ ଗୋରୁ ହତ୍ୟା କଲେ, ସିଏ ତାର ଭୋଗ କରିବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ କୈଳାସ ଛାଡ଼ିକି ଭିକ୍ଷା ମାଗିଥିଲେ। କିନ୍ତୁ ତମେ ବି ତ ଗୋରୁ ହତ୍ୟା କରିଥିଲେ, ତମକୁ କାହିଁ କିଛି ପାପ ଲାଗିଲାନି? ନାଇଁ କି? ଗୋରୁ ହତ୍ୟା ମାନେ ଷଣ୍ଢାସୁର, ସେ ଗପ ଅଛି। କହୁଛି ତମ ଈଶ୍ୱରଙ୍କୁ ଯେଉଁ ଗୋରୁ ହତ୍ୟା ଦୋଷ ଲାଗିଲା। ଏକଦା ବେଦ ସ୍ୱରୂପା କପିଳା ଗାଈ, ଜଣେ ଗାଈ, କାମଧେନୁ ଗାଈ, କପିଳା ଗାଈ, ସେସବୁ ସ୍ୱର୍ଗର ଗାଈ, ସିଏ କ'ଣ କରିଛି? ତପସ୍ୟାରେ ତ ଶିବ ତପସ୍ୟା କରୁଥିଲେ, ଆଉ ସେଇ ସମୟରେ ଶିବଙ୍କର କୁଶ ବିଡ଼ା ଗୁଡ଼ାକୁ ଖାଇ ପକେଇଲା। ମହାଦେବ ରାଗିକି ତ୍ରିଶୂଳରେ ସେ ଗାଈଟାକୁ ହତ୍ୟା କରିଦେଇଥିଲେ, ତା ମୁଣ୍ଡ କାଟି ଦେଇଥିଲେ। ଫଳରେ ମହାଦେବଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା ଏବଂ ସେ କୈଳାସରୁ ନିର୍ବାସିତ ହୋଇଥିଲେ। ତାଙ୍କୁ କୈଳାସରୁ ବିଦା କରାଯାଇଥିଲା ଏବଂ ସେ ଭିକ୍ଷା ମାଗିଥିଲେ କିଛି ବର୍ଷ ପାଇଁକି ନା। ତେଣୁ କହୁଛନ୍ତି, ସିଏ ଯଦି ଈଶ୍ୱର ଯଦି ଗୋରୁ ହତ୍ୟା କଲେ ତାଙ୍କୁ ଦଣ୍ଡ ମିଳିଲା, ତମେ ବି ତ ଷଣ୍ଡାସୁରକୁ ମାରିଛ। ଷଣ୍ଡାସୁରକୁ କେତେବେଳେ ମାରିଥିଲେ? ଯେତେବେଳେ କଂସ ଷଣ୍ଡାସୁରକୁ ପଠେଇଥିଲା ଆଉ ସେ ଯେଉଁ ଗାଈ ପଲ ଭିତରେ ରହିଯାଇଥିଲା, ତାକୁ ବଧ କରିଥିଲେ। ଷଣ୍ଡାସୁର କଂସ ପଠାଇଥିବା ଗୋଟେ ଅସୁର, ସେ ଷଣ୍ଢ ବେଶରେ କୃଷ୍ଣଙ୍କୁ ମାରିବା ପାଇଁ ତାଙ୍କ ଗୋରୁ ଗୋଠ ଭିତରେ ଲୁଚିକି ରହିଯାଇଥିଲା। କୃଷ୍ଣ ତାକୁ ଜାଣିକି ବଧ କରି ପକେଇଥିଲେ, ତାର ଶିଙ୍ଗକୁ ଧରିକି କଚାଡ଼ି କଚାଡ଼ି ତାକୁ ମାରି ଦେଇଥିଲେ। ତ ତାହେଲେ ଗୋରୁ ହତ୍ୟା, ସେଇଟା ବି ଗୋରୁ ହତ୍ୟା ହେଲା ନା? ତମକୁ କାହିଁକି କ୍ଷମା ହେଇଗଲା? ଶିବ ଯେତେବେଳେ ଦୋଷ କଲେ ତାଙ୍କୁ କାହିଁକି ନା କୈଳାସରୁ ବିଦା କରାହେଇଗଲା? ଏଇ କଥା ମଧ୍ୟ ସେ କହୁଛନ୍ତି ନା, ଯେଉଁ ଗୋରୁ ହତ୍ୟା ଈଶ୍ୱର ଲାଗିଲା, ସେ ଯେଉଁ ଗୋରୁ ହତ୍ୟା ପାଇଁକିନା ଈଶ୍ୱର ବା ଶିବଙ୍କୁ ଦୋଷ ଲାଗିଥିଲା, ସିଏ କୈଳାସରୁ ବାହାର ବିତାଡ଼ିତ ହୋଇଥିଲେ। କୌତୁକେ ତୁମେ ଷଣ୍ଢାସୁରକୁ, ତୁମେ କୌତୁକ କରିକି କୌଶଳରେ ଷଣ୍ଢାସୁରକୁ ମାରିଥିଲ, ତା ସେତେବେଳେ ତ ଆଉ ପାପ ପୁଣ୍ୟ ବିଚାର କରିନଥିଲ, ତୁମ ପ୍ରତି ତ କିଛି ଦୋଷ ଲାଗିନଥିଲା, ତାହେଲେ ତୁମେ କେମିତି ପରମ ଦୟାଳୁ ହରି ହେଲ? ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲୁ ଜଳକେଳି, ବସନ ଚୋରାଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମରି। ଆଉ ଆମେ ଗୋପୀମାନେ ଦିନେ, ସେଇଟା ବି ଆମେ ସମସ୍ତେ ଜାଣିଛେ, ଲୁଗା ଚୋରି କରି ନେଇଯାଇଥିଲେ, ଯାଇକି ଯମୁନାର କଦମ୍ବ ଗଛ ମୂଳରେ ବସିଥିଲେ। କହିଲେ ସେ ଯେଉଁ ଚୋରି କରି ଆମ ବସନ, ଆମେ ଗାଧୋଇଥିଲା ବେଳେ ଆମ ଲୁଗା ଚୋରି କରି ନେଇଗଲେ, ତାହେଲେ ସେଇଟା କେମିତି ଭଲ କଥା ହେଲା? ବୃକ୍ଷରେ ନେଇକି ବାନ୍ଧିଲେ, ଆମ ମାନ ମହତ ସବୁ ସାରିଥିଲେ। ଗୌରଚରଣ ବୋଲେ ଗୋପୀଗଣ, ହରିଙ୍କି ନିନ୍ଦା ନ କରି, ଜଗତ ଯାକର ପ୍ରଭୁ ସେ ଅଟନ୍ତି, ମହାମହିମା ତାଙ୍କରି। ତାପରେ ଗୌରଚରଣ କହୁଛନ୍ତି, ଆରେ ଗୋପୀମାନେ, ହରିଙ୍କୁ ନିନ୍ଦା କରିବା ପାଇଁ ଏଇଟା କୁହାଯାଇନି, ଏଇଟା କେବଳ ମାତ୍ର ତାଙ୍କର ଇଏ ଦୋଷ ଭିତରେ ଭଲ ଗୁଣ ଗୁଡ଼ିକୁ ମଧ୍ୟ ପରିପ୍ରକାଶ କରିଛନ୍ତି। ତେବେ ହରିକି କେବେ ନିନ୍ଦା କରିବା ଉଚିତ ନୁହେଁ। ସିଏ ହେଉଛନ୍ତି ଜଗତ ଯାକର ପ୍ରଭୁ, ସେ ଅଟନ୍ତି ମହାମହିମା ତାଙ୍କରି, ଅପାର ମହିମା, ଅପାର କୃପା ହେଉଛି ତାଙ୍କର। ସାରା ବିଶ୍ୱରେ ସିଏ ହେଉଛନ୍ତି ଶ୍ରେଷ୍ଠ ଈଶ୍ୱର। ଏ କଥା କହିଛନ୍ତି ଗୌରଶଙ୍କର।
ନାଇଁ।
ବିଷୟଟାକୁ ଘରେ ପଢ଼ିବ। ଆର କ୍ଲାସ୍ କଥା କହୁଛି, ଯଦି ବି କାଲି ଥାଏ, ଯଦି ଇଫ୍ ପ୍ରାୟ 2 ଦିନ ରହୁଛି ନା ତମର, ଯଦି ଥାଏ ତମେ ନା ସୌମ୍ୟମାନେ ପାଠ ପଢ଼ିବେ ନା ତମର ନା ଯୋଉ ମୁଁ କହିଲି ପ୍ରାୟ 2 ଦିନ କ୍ଲାସ୍ ରହୁଛି, ଯଦି କ୍ଲାସ୍ କାଲି ଥାଏ ୟା ଫିର୍ ନେକ୍ସଟ କ୍ଲାସ୍ରେ ଏଇ ବିଷୟଟା ସମସ୍ତେ ମୂଳରୁ ଶେଷ ପଢ଼ିବ।
ମ୍ୟାମ୍, କଣ କହିଲେ?
ଯୋଉଟା ଡାଉଟ୍ ଅଛି ଆସିକି ପଚାରିବ, ଆଉ ନହେଲେ କ୍ୱେଶ୍ଚିନ୍ ଆନ୍ସର ମୁଁ ପଚାରିବି ତମକୁ। 1 ମାର୍କିଆ 2 ମାର୍କିଆ ପଢ଼ିକି ଆସିଥିବ, ହେଲା।
ମୋର ଡାଉଟ୍ ଥିଲା। କୋଉଠି?
ଏଇ ପକ୍ଷାଘାତ କିଏ ଲେଖିଛନ୍ତି? ସୌମ୍ୟ କହିଲ, ପକ୍ଷାଘାତ କିଏ ଲେଖିଛନ୍ତି? ତମ ପାଖରେ ଯିଏ ବସିଛି ତାକୁ ପଚାରିଲ କିଏ ଲେଖିଛନ୍ତି। ସିଆଡ଼େ କିଏ ଲେଖିଛନ୍ତି? ତମ ଦୁଷ୍ଟ ବାଳକ ତ ଇଏ ନୁହଁ ସଖା, ଆଉ ଗୋଟେ ପିଲା ତମ ପାଖରେ ଖାଲି ଚେଂ ଚେଂ ହୁଏ, ସେ ଆଜି ବୋଧେ ଆସିନି। କିଏ ଲେଖିଛନ୍ତି? ଆସିବନି? Very good. କିଏ ପଢିଲେ ସିନା ଆସିବ, ତୁମେ ତ ଫେଚକେନିଆ କରିବ। ଆଜି ସେ ଭାବୁଛନ୍ତି ପ୍ରଥମଟି ବ୍ୟକ୍ତି ଓ ସମାଜ ପକ୍ଷରେ ଅମଙ୍ଗଳଜନକ ଧ୍ୱଂସକାରୀ। ଏଇଟା ମୁଁ ଆର କ୍ଲାସରେ କରିଦେବି, କାହିଁକିନା ତମର ଟାଇମ୍ ପୁରା ହେଇଗଲାଣି। ମତେ ଆଗେ ଆସୁ ଆସୁକା ଦେଖେଇଦେବ, ମୁଁ ଏଇଟା କରିଦେବି, ହେଲା? କାହିଁକି ନା ତମର ଅଲଗା ଟିଚର ଅପେକ୍ଷା କରିଥିବେ କାଲି ନା। ସେ ନାଇଁ, ଆଉ ଦେଖା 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 ତ ଅଛି ନା। ହଁ, ଥାଉ, ତାର କଣ ଡାଉଟ୍ ଅଛି?